ପିଲାମାନେ, ଆମେ ମୌଳିକ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଯାହା ସବୁ ଜାଣିଛେ ବା ଯାହା ସବୁ ପୂର୍ବ ଶ୍ରେଣୀରେ ପଢ଼ିଛେ, ସେଗୁଡ଼ିକ କ'ଣ ଟିକେ ମନେ ପକାଅ। ଆମେ ପଢ଼ିଛେ ସରଳ ରେଖା, ରେଖାଖଣ୍ଡ, ରଶ୍ମି ଆଉ କୋଣ, କୋଣର ପରିମାଣ, ପରିମାଣ ଦୃଷ୍ଟିରୁ ପୁଣି କୋଣର ପ୍ରକାରଭେଦ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ବିଭିନ୍ନ ପ୍ରକାର ସରଳ ରୈଖିକ ଆବଦ୍ଧ ଚିତ୍ର ଯେମିତିକା ତ୍ରିଭୁଜ, ଚତୁର୍ଭୁଜ, ଏସବୁ ସରଳ ରୈଖିକ ଆବଦ୍ଧ ଚିତ୍ର। ପୁଣି ସରଳ ରୈଖିକ କ୍ଷେତ୍ରର ତାର ଶୀର୍ଷ, ତାର କୋଣ, ବାହୁ, ପୁଣି ସେ ଚିତ୍ରର ଅନ୍ତର୍ଦେଶ, ବହିର୍ଦେଶ। ଆହୁରି ପୁଣି ପଢ଼ିଛେ ବିଭିନ୍ନ ପ୍ରକାର ତ୍ରିଭୁଜ। କୋଣ ଦୃଷ୍ଟିରୁ ଚିନ୍ତା କଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଦୃଷ୍ଟିରୁ ଚିନ୍ତା କଲେ ସେମିତିକା ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଆଉ ବିଭିନ୍ନ ପ୍ରକାର ଚତୁର୍ଭୁଜ ବି ପଢ଼ିଛେ, ଯେମିତିକା ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ୍। ଆହୁରି ମଧ୍ୟ ବକ୍ରରେଖୀୟ ଚିତ୍ର ବିଷୟରେ ଆମେ ପଢ଼ିଛେ, ଯେମିତିକା ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ, ବୃତ୍ତର କେନ୍ଦ୍ର, ବୃତ୍ତର ପରିଧି, ଆହୁରି ବୃତ୍ତର ଜ୍ୟା, ବୃତ୍ତକଳା, ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ, ବୃତ୍ତର ଅନ୍ତର୍ଦେଶ ପୁଣି ବହିର୍ଦେଶ। ଏସବୁ ବିଷୟ ଆମେ ପୂର୍ବ ଶ୍ରେଣୀରେ ଅଳ୍ପ ବହୁତ ପଢ଼ିଛେ। ଆସ ସେଗୁଡ଼ାକୁ ଆଉ ଟିକେ ଟିକେ ମନେ ପକାଇବା। ପିଲାମାନେ, ମୁଁ ଏଇ ଯେଉଁ ସ୍କେଲରେ ଗୋଟେ ଗାର ଟାଣିଲି, ଏଇଟା କ'ଣ କହିବା? ଆମେ ଯାହା ସବୁ ପଢ଼ିଥିଲେ କୁହ। ଏଟାକୁ ରେଖାଖଣ୍ଡ କହିବା। ମୁଁ ଯଦି ୟାର ଏପଟେ ପଟେ ତୀର ଦେଇଦେଲି ବା ଏପଟେ ପଟେ ଦେଇଥାନ୍ତି, ଗୋଟେ ପଟେ ତୀର ଦେଇଦେଲି, ଏଇଟା କ'ଣ ହେଇଗଲା ବର୍ତ୍ତମାନ? ଏଇଟା ହେଇଗଲା ରଶ୍ମି। ମୁଁ ଯଦି ତାର ଉଭୟ ଦିଗରେ ତୀର ଦେଇଦେବି, ସେ କ'ଣ ହେଇଗଲା ବର୍ତ୍ତମାନ? ହେଇଗଲା ସରଳ ରେଖା। ହଉ ପିଲାମାନେ, ଆମେ ଜାଣିଲେ ଯେ ଏଇଟା ଗୋଟେ କ'ଣ ହେଲା? ରଶ୍ମି ହେଲା। ଏ ରଶ୍ମି ଦେହରେ ଆଉ ଗୋଟେ ରଶ୍ମି ଯଦି ଆଣିକି ଯୋଡ଼ିଦେଲି, ତାର ଆଦ୍ୟ ବିନ୍ଦୁ ଯେଉଁଠି ସେଇଠି ଆଉ ଗୋଟେ ରଶ୍ମି ଆଣି ଯୋଡ଼ିଦେଲି, ଇଏ ବର୍ତ୍ତମାନ କ'ଣ ହେଇଗଲା? ଇଏ ବର୍ତ୍ତମାନ ଗୋଟେ କୋଣ ହେଇଗଲା। ଏ କୋଣର ନାଁ ମଧ୍ୟ ଆଗରେ ଆମେ ଦେବା ଏ ବି ସି। ଏଇଟା ବର୍ତ୍ତମାନ ଗୋଟେ କ'ଣ ହେଇଗଲା? କୋଣ। ଏଇଟା କି ପ୍ରକାର କୋଣ? ଏଇଟା 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ୍। ମନେ ପକାଅ, ଏଇଟା କି ପ୍ରକାର କୋଣ କୁହାଯାଏ? ଏଟାକୁ କୁହାଯାଏ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକା ଆହୁରି ପୁଣି 90 ଡିଗ୍ରୀରୁ କମ୍, ସେଇଟା ହେଲା ଆମର ସୂକ୍ଷ୍ମ କୋଣ। ସେମିତିକା ଆମେ ଆଉ ଗୋଟେ କୋଣ କରିବା। ଏଇଟା ହେଲା ଗୋଟେ ରଶ୍ମି। ଏହାର ଆଉ ଗୋଟେ ଆଦ୍ୟ ବିନ୍ଦୁ ଯେଉଁଠୁ ସେଇଠୁ ଆଉ ଗୋଟେ ରଶ୍ମି ଟାଣିବି। ପୁରା କ'ଣ ହେଇଥିବ କହିଲ? ୟା ଉପରେ ସେ ପୁରା ଲମ୍ବ ଭାବେ ରହିବ। ତାହେଲେ ଏଇଟା ଗୋଟେ କି ପ୍ରକାର କୋଣ କୁହାଯିବ ବର୍ତ୍ତମାନ? ଏଟାକୁ ମନେ ପକାଅ, ଯେଉଁ କୋଣ ପରିମାଣ 90 ଡିଗ୍ରୀ, ଏ କୋଣ ପରିମାଣ 90 ଡିଗ୍ରୀ ହେବ। ତେଣୁ ଆକୁ କେଉଁ ପ୍ରକାର କୋଣ କୁହାଯିବ? ଏଟାକୁ ସମକୋଣ କୁହାଯିବ। ସମକୋଣର ପରିମାଣ ହେଲା କ'ଣ ଆମେ ଜାଣିଛେ? 90 ଡିଗ୍ରୀ। ସେମିତିକା ଆଉ ଗୋଟେ କୋଣ କରିବା ଆମେ। ଗୋଟେ ରଶ୍ମି ଟାଣିଲି, ଆଉ ଗୋଟେ ରଶ୍ମି ରଶ୍ମିଟାରେ ଦେଲି ଏଠି, ଆଉ ଗୋଟେ ରଶ୍ମି ଟାଣିଲି ଏପଟକୁ। ବର୍ତ୍ତମାନ ଇଏ କି ପ୍ରକାର କୋଣ ହେଇଗଲା? ଏଟାକୁ କୁହାଯାଏ, ଏଇଟା 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍, ଏହାକୁ କୁହାଯାଏ ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍, ସେଇଟା ହେଲା ସ୍ଥୂଳ କୋଣ। ଏକଥା ଆମେ ଜାଣିଛେ। ତାହେଲେ ଆମେ କୋଣ ପଢ଼ିଲେ, ତିନି ପ୍ରକାର କୋଣ ପଢ଼ିଲେ, ଗୋଟେ ସୂକ୍ଷ୍ମ କୋଣ, ଆଉ ଗୋଟେ ସମକୋଣ, ଆଉ ଗୋଟେ ସ୍ଥୂଳ କୋଣ। ଯେ ପିଲାମାନେ, ବହୁତ ପିଲା ଭାବନ୍ତି ସୂକ୍ଷ୍ମ କୋଣ କ'ଣ ଏଇପଟିଆ ଖାଲି ହେବ, ଆଉ କେଉଁ ପଟିଆ ହେଇପାରିବ ନା? ନା, ଏପଟିଆ ବି ହେଇପାରିବ। ଏଇଟା ବି ସୂକ୍ଷ୍ମ କୋଣ ହେବ। ଦେଖ, ମୁଁ ଏପଟେ ପଟିଆ କଲି, ଏଇଟା ବି ଗୋଟେ ସୂକ୍ଷ୍ମ କୋଣ। ଇଏ ବି ଗୋଟେ ସୂକ୍ଷ୍ମ କୋଣ। ଆମକୁ ଚିହ୍ନିବାକୁ ପଡ଼ିବ, କୋଣଟା ଯେତେ ଚିପି ହେଇକି ରହିବ ସେଇଟା ହେଲା ସୂକ୍ଷ୍ମ କୋଣ, ସିଧା ହେଇକି ରହିଲେ ସେଇଟା ହେଲା ସମକୋଣ। ସେ ଏପଟ ପଟିଆ ସିଧା ହିଁ ଥାଉ ବା ଏପଟ ପଟିଆ ବି ଥିଲେ ବି ସେଇ ସମକୋଣ। ଦେଖ, ଏମିତିଆ ଥିଲେ ବି ସେ ସମକୋଣ। ତାହେଲେ ସମକୋଣ ଏପଟେ ପଟିଆ ଥାଇପାରେ ବା ଏପଟେ ପଟିଆ ପଟେ, ଏପଟ ବାଁ ପଟକୁ ଖୋଲା, ଏଇଟା ଡାହାଣ ପଟକୁ ଖୋଲା। ସେମିତି ତଳ ପଟୁଆ ବି ଖୋଲା ହେଇପାରେ, ସେମିତି କିଛି ନାହିଁ, ଏମିତିକା ବି ହେଇପାରେ ସମକୋଣ। ଅର୍ଥାତ୍ ଆମକୁ ଦୁଇ ରଶ୍ମି ମଧ୍ୟସ୍ଥ କୋଣଟାକୁ ଦେଖିବାକୁ ପଡ଼ିବ କେତେ ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ସେଇଟା ସମକୋଣ। ସେମିତି ଯେଉଁ ସ୍ଥୂଳ କୋଣକୁ ଆମେ ପଢ଼ିଲେ, ସେ ଏମିତିଆ ଖୋଲା ହେଇପାରେ, ଏମିତିଆ ବି ଖୋଲା ହେଇପାରେ। ଏଇଟା ବି ଗୋଟେ ସ୍ଥୂଳ କୋଣ। ସେ ଏମିତିଆ ପଟେ ବି ଖୋଲା ହେଇପାରେ, ଏମିତିଆ ଥାଇକିରି ଏମିତିଆ ହେଇପାରେ। ଏଇଟା ବି ଗୋଟେ ସ୍ଥୂଳ କୋଣ। ଏପଟୁଆ ଏପଟୁଆ ହେଇକିରି ଏମିତିଆ ବି ତଳ ପଟୁଆ ଖୋଲା ହେଇପାରେ। ତେଣୁ ଆମକୁ ସ୍ଥୂଳ କୋଣ ଦେଖିବାକୁ ଗଲେ ଆମର ସେ ଦୁଇ ରଶ୍ମି ମଧ୍ୟସ୍ଥ କୋଣଟାକୁ ଦେଖିବାକୁ ପଡ଼ିବ। ଏଇ ଦୁଇଟା ରଶ୍ମି ଏପଟେ ନା, ଏ ମଧ୍ୟସ୍ଥ କୋଣଟା ଦେଖିବାକୁ ପଡ଼ିବ କେତେ ଖୋଲିକି ରହିଛି। ଖୋଲିକି ରହିଲେ ସେଇଟା ଜାଣିବ ଯେ ସ୍ଥୂଳ କୋଣ। ଯେତେ ଚିପି ହେଇକି ରହିବ ସିଏ ହେଲା ସବୁ ସୂକ୍ଷ୍ମ କୋଣ, ଆଉ ଯେତେ ସିଧା ହେଇକି ରହିବ ସିଏ ହେଲା ସବୁ ସମକୋଣ। ତାହେଲେ ଆମେ ଏ କୋଣ ବିଷୟରେ ଜାଣିଛେ। ବର୍ତ୍ତମାନ ଟିକେ ତ୍ରିଭୁଜକୁ ଆସ। ଏଇଟା ଯେଉଁଟା ହେଲା ଟାଣୁଛି ଦେଖ, ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଉଛି ମୋତେ କୁହ। କୋଣ ଦୃଷ୍ଟିରୁ ଆମେ ତ୍ରିଭୁଜ ତିନି ପ୍ରକାର ଜାଣିଛେ, ତେଣୁ ଏଇଟା କେଉଁ ପ୍ରକାର ତ୍ରିଭୁଜ ହେଲା? ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍। ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ମିଶିକି କେତେ? 180 ଡିଗ୍ରୀ। କିନ୍ତୁ ଇଏ 90ରୁ କମ୍, ଇଏ ବି 90ରୁ କମ୍, ଇଏ 90ରୁ କମ୍। ତାହେଲେ ଏଇଟାକୁ କୁହାଯିବ ସୂକ୍ଷ୍ମକୋଣୀ ତ୍ରିଭୁଜ। ସେମିତିକା ଯଦି ତ୍ରିଭୁଜରେ ଗୋଟାଏ 90 ଡିଗ୍ରୀ ହେଇଗଲା, ସେଇଟାକୁ କ'ଣ କୁହାଯିବ? ଏଇଟା ବର୍ତ୍ତମାନ ଗୋଟେ 90 ଡିଗ୍ରୀ ରହିଲା, ଆଉ ଇଏ ଦୁଇଟା ଯାକ କୋଣ ମିଶିକିରି ଆଉ 90 ଡିଗ୍ରୀ, ତିନିଟା ଯାକ ମିଶିକିରି ଟୋଟାଲ 180 ଡିଗ୍ରୀ, କିନ୍ତୁ ଏଗୁଟା କେବଳ 90 ଡିଗ୍ରୀ ରହିଲା। ତାହେଲେ ଏଇଟାକୁ କି ପ୍ରକାର ତ୍ରିଭୁଜ କୁହାଯିବ? ଏଇଟାକୁ କୁହାଯିବ ସମକୋଣୀ ତ୍ରିଭୁଜ। ସେମିତିକା ଯଦି ତ୍ରିଭୁଜରେ ଗୋଟେ 90 ଡିଗ୍ରୀରୁ ଅଧିକା ଥିବା କୋଣ ରହିଗଲା, ଏଇ କୋଣଟା 90 ଡିଗ୍ରୀରୁ ଅଧିକା, ତେଣୁକରି ଏ ଦୁଇଟାକ 90ରୁ ଯେମିତି ହେଲେ କମ୍ ରହିବ ଆଉ ସୂକ୍ଷ୍ମ କୋଣ ରହିବ। ତାହେଲେ ଏଇଟାକୁ କୁହାଯିବ, ଗୋଟେ ସ୍ଥୂଳ କୋଣ ରହିଗଲା ମାନେ ସେଇଟାକୁ କୁହାଯିବ ସ୍ଥୂଳକୋଣୀ ତ୍ରିଭୁଜ।
ତାହେଲେ ଆମେ ତ୍ରିଭୁଜ ଦୃଷ୍ଟିରୁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜ ଏପଟ ପଟିଆ ଥାଇପାରେ, ଏପଟ ପଟିଆ ବି ଥାଇପାରେ, ଏମିତିଆ ବି ତ୍ରିଭୁଜ ହେଇପାରେ ସମକୋଣୀ ତ୍ରିଭୁଜ। ଏମିତିଆ ଏପଟ ପଟିଆ ଏଠି ସମକୋଣ ହେଇପାରେ, ଏମିତିଆ ବି ହେଇପାରେ, ଏଠି ସମକୋଣ ହେଇପାରେ। ତ ସେମିତି ମାନେ ନାହିଁ ଯେ କେଉଁ ପଟିଆ ତ୍ରିଭୁଜଟା ରହିବ, କିନ୍ତୁ ତା ଦେହରେ ଗୋଟାଏ କ'ଣ ରହିବା ଦରକାର? ସମକୋଣ ରହିବା ଦରକାର। ସେମିତି ସ୍ଥୂଳକୋଣୀ ତ୍ରିଭୁଜ, ସେ ମୁଁ ଏପଟ ପଟିଆ ଅଛି, ମୁଁ ଏପଟ ପଟିଆ ବି କରିପାରେ, ଗୋଟାଏ ସ୍ଥୂଳକୋଣ ରହିଲା ତ ଏପଟ ପଟିଆ ବି ହେଇପାରେ, ଏଠି ଗୋଟେ ସ୍ଥୂଳକୋଣୀ ରହିଲା। ତେଣୁ ସ୍ଥୂଳକୋଣୀ ତ୍ରିଭୁଜ ଅର୍ଥ ତୁମେ ଯେଉଁ ପଟିଆ ହଉ ଗୋଟେ ସ୍ଥୂଳକୋଣ ଥିବା ଦରକାର। ଏଇଟା ବି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ସ୍ଥୂଳକୋଣ। ତେଣୁ ଯେକୌଣସି ଗୋଟେ ସ୍ଥୂଳକୋଣ ରହିଗଲେ ସେଇଟା ଗୋଟେ, ବା 90 ଡିଗ୍ରୀରୁ ଅଧିକା ଥିବା କୋଣ ଗୋଟେ ରହିଲେ ସେଇଟାକୁ କୁହାଯିବ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଆମେ ପଢ଼ିଲେ ସୂକ୍ଷ୍ମକୋଣୀ ଯାହାର ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍ ବା ତିନିଟା ଯାକ ସୂକ୍ଷ୍ମକୋଣ ଥିବାରୁ ତାକୁ କୁହାଯାଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀରେ ଗୋଟାଏ ସମକୋଣ ରହିବ, ଯୋଡ଼ାଏ ସୂକ୍ଷ୍ମକୋଣ ରହିବ, ବା 90 ଡିଗ୍ରୀରୁ କମ୍ ଥିବା କୋଣ ଯୋଡ଼ା ରହିବ, ଗୋଟାଏ 90 ଡିଗ୍ରୀ କୋଣ ରହିବ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟାଏ ସ୍ଥୂଳ କୋଣ ରହିବ, ତା ଅର୍ଥ 90 ଡିଗ୍ରୀରୁ ଅଧିକା ଥିବା ଗୋଟେ କୋଣ ରହିବ, ଖୋଲା କୋଣଟେ, ଆଉ ଦୁଇଟା ସୂକ୍ଷ୍ମ କୋଣ ରହିବ, ଆଉ ଏଇଟା 90 ଡିଗ୍ରୀରୁ ଦୁଇଟା ଯାକ କମ୍ ହେଇଥିବ। ତେଣୁ ଏଇଟାକୁ କୁହାଯିବ। ଏହାର ବି ତିନିଟା ଯାକ କୋଣ ମିଶିକି କେତେ? 180 ଡିଗ୍ରୀ। ପ୍ରତ୍ୟେକ ତ୍ରିଭୁଜର ତିନି କୋଣ ପରିମାଣ ମିଶି 180 ଡିଗ୍ରୀ। ସେ ପ୍ରତ୍ୟେକ ଚତୁର୍ଭୁଜକୁ ପଡ଼ିଲେ ତାର ବି ତିନି ଚାରିଟା ଯାକ ଚାରିଟା କୋଣ ମିଶିକି 360 ଡିଗ୍ରୀ। କଥା ଆଗରେ ପଢ଼ିବା। ଆମେ ବାହୁ ଦୃଷ୍ଟିରୁ ଚିନ୍ତା କଲେ, ବାହୁର ମାପ ଦୃଷ୍ଟିରୁ ଯଦି ଦୁଇଟା ବାହୁ ତ୍ରିଭୁଜର ସମାନ ହେଇଗଲା ତାକୁ କେଉଁ ତ୍ରିଭୁଜ କୁହାଯିବ? ଏ ବାହୁର ମାପ, ଏ ବାହୁର ମାପ। ମନେକର ଏ ତ୍ରିଭୁଜ ନାଁ ହେଲା ABC, ଏପଟଟା 3 ସେମି ହେଲା, ଏପଟଟା ବି 3 ସେମି ହେଲା, ତାହେଲେ ଦୁଇଟା ବାହୁ ସମାନ ହେଇଗଲା, କିନ୍ତୁ ଇଏ 3 ସେମି ନୁହଁ। ତାହେଲେ ଆଉ କେଉଁ ପ୍ରକାର ତ୍ରିଭୁଜ କୁହାଯିବ? ସମ ଦ୍ୱିବାହୁ ତ୍ରିଭୁଜ। ଯଦି ତ୍ରିଭୁଜର ତିନିଟା ଯାକ ବାହୁ ସମାନ ହେଲା, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, PQR ତିନିଟା ଯାକ ବାହୁ ସମାନ ହେଲା, ତାହେଲେ ତାକୁ କୁହାଯିବ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ମାନେ ତିନିଟା ଯାକ କୋଣ ବି ସମାନ ଆସିବ। କେତେ ଲେଖାଏଁ ଆସିବ? 60 ଡିଗ୍ରୀ ଆସିବ। ଏ ସମଦ୍ୱିବାହୁ ତ୍ରିଭୁଜ ମାନେ ଏହାର ଦୁଇଟା ବାହୁ ସମାନ ମାନେ ୟା ସାମ୍ନା କୋଣ, ଇଏ ବାହୁର ସାମ୍ନା କୋଣ ଆଉ ଇଏ ବାହୁର ସାମ୍ନା କୋଣ, ଇଏ ଦୁଇଟା କୋଣ କ'ଣ ହେବ? ସମାନ ଆସିବ। ଏ କୋଣଟା ମାପଟା ଅଲଗା ଆସିପାରେ, କିନ୍ତୁ ଏ ଦୁଇଟା କୋଣ ମାପ ଦୁଇଟାକ, ୟାର ମାପ ଯେତିକି ହେବ ୟାର ମାପ, ଇଏ ଯଦି 45 ହେବ ଇଏ 45 ହେବ, ଇଏ ଯଦି 60 ହେବ ଇଏ 60 ହେବ। 60 60 ତାହେଲେ ତ ଇଏ 60 ହେଇଯିବ, ସମବାହୁ ତ୍ରିଭୁଜ ହେଇଯିବ। 60 60 ହେବନି, 60 60 ହେଲେ ଇଏ ତ 60 ହେଇଯିବ, ସେ ସମବାହୁ ତ୍ରିଭୁଜ ହେଇଯିବ, ବାହୁ ସମାନ ହେଇଯିବ। ଆଉ ଯେଉଁ ତ୍ରିଭୁଜର କୌଣସି ବାହୁ କୌଣସି ବାହୁ ସହିତ ଖାପ ଖାଇବନି, ମନେକର ଇଏ ଅଛି 3 ସେମି, ଇଏ ଅଛି 4 ସେମି, ଇଏ ଅଛି 2 ସେମି, କେଉଁ ବାହୁ କେଉଁ ବାହୁ ସାଙ୍ଗରେ ସମାନ ନୁହଁ। XYZ, ଏଇଟା କୁହାଯିବ ବିଷମବାହୁ ତ୍ରିଭୁଜ। ଏଗୁଡ଼ାକ ଆମେ ପଢ଼ିଛେ। ବର୍ତ୍ତମାନ ଇଏକୁ ଆସ, ଚତୁର୍ଭୁଜକୁ। ଚତୁର୍ଭୁଜରେ ଆମେ ଏଇଟା ଜାଣିଛେ କ'ଣ? ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରରେ ଏପଟ ବାହୁ ସାଙ୍ଗରେ ଏପଟ ବାହୁ ସମାନ, ଏପଟ ବାହୁ ସାଙ୍ଗରେ ଏପଟ ବାହୁ ସମାନ। ମୁଁ ଆଉ ଗୋଟେ ଆୟତ ଚିତ୍ର କରୁଛି। ଏହାର ନାଁ ମନେକର ଦେଇଦେବା ABCD। ଏପଟଟା ମନେକର 2 ସେମି, ଏପଟଟା ବି 2 ସେମି, ଏପଟଟା 5 ସେମିରେ, ଏପଟଟା 5 ସେମି। ବିପରୀତ ବାହୁ ସମାନ ରହିବ।
ଅର୍ଥ ଏ ବାହୁ ସାଙ୍ଗରେ ଏ ବାହୁଟା ସମାନ, ଏ ବାହୁଟା ସାଙ୍ଗରେ ଏ ବାହୁଟା ସମାନ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ପୁଣି କ'ଣ? 90 ଡିଗ୍ରୀ। ଏଇଟା ଆମେ ଜାଣିଛେ। ମୁଁ ଏଇ ଆୟତ ଚିତ୍ରକୁ ଏଇପଟୁ ଠେଲାଟେ ଦେଲି, ଏଇପଟୁ କ'ଣ ଦେଲି? ତାକୁ ବଳ ପ୍ରୟୋଗ କଲି। ସେ ଆୟତ ଚିତ୍ର କ'ଣ ହେବ? ଭୂମି ଥିବ, ଏଇପଟ କାନ୍ଥ ନଇଁଯିବ। ତାହେଲେ ସେ କ'ଣ ହେଇଯିବ ବର୍ତ୍ତମାନ ଅବସ୍ଥା ତାର କହିଲ? ଭୂମି ଯେମିତି ଥିଲା ସେଠି ଗୋଡ଼ ରହିବ, ଏଇ କାନ୍ଥଟା ଇଆଡ଼ିକି ନଇଁଯିବ, ବାତ୍ୟା ପବନରେ ଯେମିତିଆ ନଇଁଯାଏ। ସେଇ ABCD ଅଛି, କିନ୍ତୁ ଏ ବର୍ତ୍ତମାନ ସେ ଇଏ ସେଇ 5 ସେମିକୁ ଇଏ ସେଇ 5 ସେମି ଅଛି, ଇଏ ଯେଉଁ 2 ସେମି ଥିଲା ଇଏ ବି ସେଇ 2 ସେମି ଅଛି। କଥା ହେଲା ଇଏ ବର୍ତ୍ତମାନ ଠେଲା ଲାଗିଲା ପରେ ଇଏ ଅବସ୍ଥାଟା ହେଇଯାଇଛି, ଇଏ ଆୟତ ଚିତ୍ରର ଅବସ୍ଥା ଏଇଟା ହେଇଗଲା। ବର୍ତ୍ତମାନ ଏଇଟାକୁ କ'ଣ କୁହାଯିବ? ଏଇଟାକୁ କୁହାଯାଉଥିଲା ଆୟତ ଚିତ୍ର, ଏଇଟାକୁ କୁହାଯିବ ବର୍ତ୍ତମାନ ସାମାନ୍ତରିକ ଚିତ୍ର। ତାହେଲେ ଆୟତ ଚିତ୍ର ସାମାନ୍ତରିକ ଚିତ୍ର ଭିତରେ ଟିକେ ପାର୍ଥକ୍ୟ କ'ଣ ଜାଣିପାରୁଛ ନା? ଆୟତ ଚିତ୍ର ପ୍ରତ୍ୟେକ କୋଣ ଥିଲା 90 ଡିଗ୍ରୀ, ତିନିଟା ଯାକ କୋଣ ମିଶିକି 360 ଡିଗ୍ରୀ। କିନ୍ତୁ ଇଏ ଯେତେବେଳେ ଆର ବିପରୀତ ବାହୁ ସମାନ ଥିଲା, 2 ସେମି 2 ସେମି, 5 ସେମି 5 ସେମି, ଆର ବିପରୀତ ବାହୁ ଦୁଇଟାକ ସମାନ ଥିଲା, ଏ ବାହୁ ସାଙ୍ଗରେ ଏ ବାହୁ ସମାନ ଥିଲା, ଏ ବାହୁ ସାଙ୍ଗରେ ଏ ବାହୁ ସମାନ ଥିଲା। ଏଠି ସେଇ ସବୁ କଣ୍ଡିସନ୍ ଅଛି, ବିପରୀତ ବାହୁ ସମାନ, ଏ ବାହୁ ସାଙ୍ଗରେ ଏ ବାହୁ ବି ସମାନ, ଇଏ 5 ସେମିକୁ ଇଏ 5 ସେମି, ବାହୁର ଦୈର୍ଘ୍ୟ ଏପଟ ସେପଟ ହେଇନାହିଁ। କଥା ହେଲା ଏଇ କୋଣ ଚେଞ୍ଜ ହେଇଯାଇଛି, ଇଏ କୋଣ ଯେତିକି ଏ କୋଣଟା ସେତିକି ରହିବ, ଏ କୋଣଟା ଯେତିକି ଏ କୋଣଟା ସେତିକି ରହିବ, କିନ୍ତୁ ଚାରିଟା ଯାକ କୋଣ ମିଶିକି କେତେ ହେବ? ସେଇ 360 ଡିଗ୍ରୀ। ଯେକୌଣସି ଚତୁର୍ଭୁଜ ତାର ଭିତର ଚାରିଟା ଯାକ କୋଣ ମିଶିକି କେତେ ହେବ? 360 ଡିଗ୍ରୀ। ଯେମିତି ତ୍ରିଭୁଜର ତିନି କୋଣ ପରିମାଣ ମିଶିକିରି 180 ଡିଗ୍ରୀ ହେଉଥିଲା, ଏହାର ସେମିତିଆ ଚାରିଟା ଯାକ କୋଣ ମିଶିକିରି 360 ଡିଗ୍ରୀ। କଥା ହେଲା ୟା କୋଣ ସାଙ୍ଗରେ ଏ କୋଣଟା ସମାନ ହେବ। ତା ତ ଏଇଟା ଗୋଟେ ସ୍ଥୂଳ କୋଣ ହେଇଗଲା, ଏଇଟା ବି ଗୋଟେ ସ୍ଥୂଳ କୋଣ। ଏଇଟା ଯଦି 120 ହେବ, ଇଏ ବି 120, ଇଏ 60 ହେବ, ଇଏ 60 ହେବ। ଏଇଠି ଗୋଟେ ସୂକ୍ଷ୍ମ କୋଣ, ମାନେ ଗୋଟେ ଯୋଡ଼ା ସୂକ୍ଷ୍ମ କୋଣ ହେଇଗଲା, ଗୋଟେ ଯୋଡ଼ା ସ୍ଥୂଳ କୋଣ ହେଇଗଲା। କିନ୍ତୁ ଏଠି ଥିଲା ଚାରିଟା ଯାକ କୋଣ ସମକୋଣ, କିନ୍ତୁ ଏଠି ସେ ଯେତେବେଳେ ଠେଲା ଲାଗିଲା, ଏଇପଟ କାନ୍ଥରେ ଆମେ ଠେଲାଟେ ଦେଲେ, ସେ କାନ୍ଥରେ ସେ କ'ଣ ହେଲା? ଠେଲି ହେଇଗଲା, ବାତ୍ୟାରେ ନଇଲା ଭଳିଆ ଏମିତି ଅବସ୍ଥା ହେଇଗଲା। ଫଳରେ ଗୋଟେ ଯୋଡ଼ା ସ୍ଥୂଳ କୋଣ ବାହାରିଗଲା ତାର, ଆଉ ଗୋଟେ ଯୋଡ଼ା ସୂକ୍ଷ୍ମ କୋଣ ବାହାରିଲା। ଏଇଟା ସୂକ୍ଷ୍ମ କୋଣକୁ ଏଇଟା ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣକୁ ଏଇଟା ସ୍ଥୂଳ କୋଣ। ବିପରୀତ କୋଣ ଦୁଇଟା ପୁଣି କ'ଣ ହେବ? ସମାନ ରହିବ। ଏ କୋଣ ଯେତିକି ହେବ ଏ କୋଣ ସେତିକି, ଏ କୋଣ ଯେତିକି ହେବ ଏ କୋଣ ସେତିକି। ତାହେଲେ ଆୟତ ଚିତ୍ରର ବାତ୍ୟା ପରର ଅବସ୍ଥା ହେଉଛି ସାମାନ୍ତରିକ ଚିତ୍ର। ଆମେ ଆଉ ଗୋଟେ ଚତୁର୍ଭୁଜକୁ ଦେଖିବା ଆସ। ଏଇଟା କେଉଁ ପ୍ରକାର ଚତୁର୍ଭୁଜ ଦେଖୁଛ? ଏହାର ସବୁ ପଟ ବାହୁ ସମାନ ଅଛି। ମନେକର ନା ସବୁ ପଟ ବାହୁ ସମାନ ଅଛି, ନାଁ ଦେଇଦେଲେ PQRS। ଏପଟଟା 5 ସେମି, ଇଏ ବି 5 ସେମି, ଇଏ ବି 5 ସେମି, ଇଏ ବି 5 ସେମି। ବର୍ତ୍ତମାନ ଇଏ ହେଲା କେଉଁ ଚିତ୍ର? ବର୍ଗ ଚିତ୍ର। କାରଣ ଚାରିଟା ଯାକ ବାହୁ ସମାନ, ଚାରିଟା ଯାକ କୋଣ ବି ସମାନ ଏବଂ ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ୟା ଦେହରେ ବି ସେମିତି ଆମେ ଏଇପଟୁ ଠେଲାଟେ ଦେଲେ ଏ କ'ଣ କେଉଁ ଅବସ୍ଥାରେ ଯାଇ ପହଞ୍ଚିବ? ଏଇପଟୁ ଗୋଟେ ବାତ୍ୟା ପବନ ଆଇଲା, ତେଣୁ ୟାର ବାତ୍ୟା ପରର ଅବସ୍ଥାଟା କେମିତି ହେବ କହିଲ? ସେଇ 5 ସେମି ଭୂମିକୁ ଭୂମି ରହିବ। ଅର୍ଥାৎ ଏ ଠେଲା ଲାଗିଲା ପରେ ଇଏ ଏଇ ଅବସ୍ଥାକୁ ଆସିବ ହେରି। ସେଇ P, ସେଇ QRS, ଏ ଯେଉଁ 5 ସେମି ଥିଲା ସେଇ 5 ସେମି ରହିବ। ତା ଏଇ ବାହୁ ଗୁଡ଼ାକ ସବୁ କ'ଣ ରହିବ? ସମାନ ରହିବ। କିନ୍ତୁ ଚେଞ୍ଜ କ'ଣ ହେଲା? ଏଇ ଚିତ୍ରରୁ ଏ ଚିତ୍ର ଭିତରେ ଫରକଟା କ'ଣ ହେଲା? ଏଇଟା କେଉଁ ପ୍ରକାର ଚତୁର୍ଭୁଜ କୁହାଯିବ କହିଲ? ୟାକୁ କ'ଣ କୁହାଯିବ? ଠିକିରି। ଠିକିରିକୁ କ'ଣ କୁହନ୍ତି?
ରମ୍ବସ୍। ତେଣୁ ଇଏ ରମ୍ବସ୍ର ଅବସ୍ଥା ଆସିବ। ତେଣୁ ବର୍ଗଚିତ୍ର ରମ୍ବସ୍ ଭିତରେ ତାହେଲେ ପାର୍ଥକ୍ୟଟା କ'ଣ ହେଲା? ଏହାର ବାହୁ ଯେତିକି ଥିଲା ସେ ବାହୁ ସମାନ ରହିଲା। ଏହା ଚାରିଟା ଯାକ ବାହୁ ସମାନ, ଆଉ ଚାରିଟା ଯାକ ବାହୁ ବି ସମାନ, ବାହୁରେ କିଛି ପରିବର୍ତ୍ତନ ହେଇନାହିଁ। କଥା ହେଲା ପରିବର୍ତ୍ତନ କ'ଣ ହେଲା? ଏଇ କୋଣରେ ପରିବର୍ତ୍ତନ ହେଲା। ତା ଅର୍ଥ ଇଏ ସୂକ୍ଷ୍ମ କୋଣକୁ ଗୋଟେ ସୂକ୍ଷ୍ମ କୋଣ, ଆଉ ଗୋଟେ ସ୍ଥୂଳ କୋଣକୁ ଇଏ ଗୋଟେ ସ୍ଥୂଳ କୋଣ। ତା ଅର୍ଥ ଏ ଦୁଇଟା ଗୋଟେ ଯୋଡ଼ା ସ୍ଥୂଳ କୋଣ ହେବ, ଗୋଟେ ଯୋଡ଼ା ସୂକ୍ଷ୍ମ କୋଣ ହେବ। ଆଉ ଏ କୋଣ ସାଙ୍ଗେ ଏ କୋଣ ସମାନ ରହିବ, ଏ କୋଣ ସାଙ୍ଗରେ ଏ କୋଣଟା ସମାନ ରହିବ। ବିପରୀତ କୋଣ ସମାନ, ୟା ସାଙ୍ଗରେ ଇଏ ସମାନ, ୟା ସାଙ୍ଗରେ ଇଏ ସମାନ, ବିପରୀତ କୋଣ ସମାନ। ଆଉ ରହିଲା ଚାରିଟା ଯାକ କୋଣ ମିଶିକି ସବୁବେଳେ କେତେ ଡିଗ୍ରୀ ରହିବ? 360। ୟାର ବି 360, 90 ଚଉ 360। ୟାର ଦୁଇଟା ସ୍ଥୂଳ କୋଣ ଦୁଇଟା ସୂକ୍ଷ୍ମ କୋଣ ମିଶିକି ସବୁ ମିଶିଲେ ବି ସେଇ 360 ହେବ। କିନ୍ତୁ ଏଠି ଯେତେ ସବୁ ଦେଖୁଛ, ଇଏ ସମସ୍ତେ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ସମାନ୍ତର କ'ଣ ନା ୟା ସହିତ ଇଏ ସମାନ୍ତର, ୟା ସହିତ ଇଏ ସମାନ୍ତର। ସମାନ୍ତର ଅର୍ଥ ବୁଝିବାକୁ ଗଲେ ଆମକୁ ଟିକେ ଆଉ ଟିକେ ଜିନିଷ ବୁଝିବାକୁ ପଡ଼ିବ। ଏ ବାହୁ ସାଙ୍ଗରେ ଏ ବାହୁଟା ସମାନ୍ତର ଅର୍ଥ ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ରହିଥିବା ଦରକାର। ଟ୍ରେନ୍ ଲାଇନ୍ ଭିତରେ ଦୁଇଟାକୁ ଗ୍ୟାପ୍ ସବୁବେଳେ ସମାନ ରହିବା ଦରକାର। ଡିଷ୍ଟାନ୍ସଟା, ଏଇ ଯେଉଁ ଡିଷ୍ଟାନ୍ସଟା ଏଇଟା ସମାନ ରହିବା ଦରକାର। ଏଠି ମାପିଲେ ଯେତିକି ହେବ, ତମେ ପୁରୀରେ ଟ୍ରେନ୍ ଲାଇନ୍ରେ ଦୁଇ ଧାରଣା ଭିତରେ ଦୂରତା ମାପିବ ଯେତିକି ହେବ, ଦିଲ୍ଲୀରେ ଯାଇ ଦୁଇ ଧାରଣା ଭିତରେ ଦୂରତା ମାପିଲେ ବି ସେତିକି ହେବ। ଅର୍ଥାତ୍ ସେମାନେ ସମାନ୍ତର, କାହିଁକିନା ସେ ଗୋଟିଏ ଟ୍ରେନ୍ ପୁରୀରୁ ଦିଲ୍ଲୀ ଯାଉଛି, ଦିଲ୍ଲୀରୁ କଲିକତା ଯାଉଛି ସବୁ। ତେଣୁ ସେ ସମାନ୍ତର ନହେଲେ ଅସୁବିଧା ହେଇଯିବ। ତେଣୁ ଯଦି ସମାନ୍ତର ନ ହେଇକି ଏମିତି ହେବ, କ'ଣ ହେବ? ତେଣୁ ଏଠି ଟ୍ରେନ୍ ଗୋଟେ ଦୁଇ ଚକା ମଧ୍ୟରେ ଡିଷ୍ଟାନ୍ସ ଯେତିକି ରହିବ, ଏଠି ସେତିକି ନ ରହିକି କମିଗଲେ ସେ ଆଉ ଟ୍ରେନ୍ ଚାଲିପାରିବ ନାହିଁ। ତେଣୁକରି ସମାନ୍ତର ଅର୍ଥ ସମାନ ନ ହେଇପାରେ, ଏ ବାହୁଟା ଯେଡ଼ିକି ବଡ଼ ଏ ବାହୁଟା ସେଡ଼ିକି ବଡ଼ ନ ହେଇପାରେ। ସମାନ ଆଉ ସମାନ୍ତର ଭିତରେ ପାର୍ଥକ୍ୟ ହେଲା ଦୁଇଟା ଯାକ ଦୈର୍ଘ୍ୟ ସମାନ ହେଲେ ତାକୁ କୁହନ୍ତି ସମାନ। ଏଠି କିନ୍ତୁ ଇଏ ଏଡ଼େ ବଡ଼ ଅଛି, ଇଏ ଏଡ଼ିକିଟେ ଅଛି, ଇଏ ସମାନ ନୁହଁ କିନ୍ତୁ ସମାନ୍ତର। ୟାଙ୍କ ଭିତରେ ଡିଷ୍ଟାନ୍ସଟା ଯେଉଁଠି ଆଡ଼ିକି ସେ ଯାଇନି ସିନା, ଆଡ଼ିକି ଯଦି ଆମେ ଡଟ୍ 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 କି ତାର ଲାଇନ୍ ବଢ଼େଇବା, ଦେଖିବ ସବୁଠି କ'ଣ ହେବ? ସମାନ୍ତର ହେବ। ଏଇ ଯେଉଁ ଡିଷ୍ଟାନ୍ସଟା ଦୁଇ ଲାଇନ୍ ଭିତରେ ଡିଷ୍ଟାନ୍ସଟା ସମାନ ରହିଲେ ତାକୁ କୁହନ୍ତି ସମାନ୍ତର। ତେଣୁ ଏ ଜିନିଷ ବି ସେଇଆ, ଏଠି ପ୍ରତ୍ୟେକ ଏ ବାହୁକୁ ଏ ବାହୁ ସମାନ୍ତର, ସେମିତି ଏ ବାହୁକୁ ଏ ବାହୁ ସମାନ୍ତର, ସେମିତି ୟାର ଏ ବାହୁରେ ଏ ବାହୁ ସମାନ୍ତର। ତଥା ଆକୁ ଯଦି ଆମେ ଆଗକୁ ଯେତେ ବଢ଼େଇବା, ୟାଙ୍କ ଭିତରେ ଡିଷ୍ଟାନ୍ସଟା ମାପିବା, ଏଇ ଯେଉଁ ଡିଷ୍ଟାନ୍ସଟା ଯଦି ଆମେ ଏ ବାହୁଟାକୁ ଆଡ଼ିକି ବଢ଼େଇବା, ଏ ବାହୁଟାକୁ ଆଡ଼ିକି ବଢ଼େଇବା, ୟାଙ୍କ ଭିତରେ ଡିଷ୍ଟାନ୍ସଟା ମାପିବା। ଡିଷ୍ଟାନ୍ସଟା ମାପିଲା ବେଳେ ସବୁବେଳେ 90 ଡିଗ୍ରୀ ମପାଯାଏ। ଏ ବାହୁ ସହିତ ଏ ବାହୁକୁ 90 ଡିଗ୍ରୀରେ ଡିଷ୍ଟାନ୍ସ ମପାଯାଏ। ଡିଷ୍ଟାନ୍ସ ମାପିବା ଯେତିକି ହେବ, ତୁମେ ଆଡ଼ିକି ଆକୁ ବଢ଼ାଅ, ଆଡ଼ିକି ଆକୁ ବଢ଼ାଅ, ତାଙ୍କ ଭିତରେ ଡିଷ୍ଟାନ୍ସଟା ମାପିବ, ଇଏ ଯେତିକି ହେବ ଏଠି ଡିଷ୍ଟାନ୍ସ ମାପିଦେବ ମଧ୍ୟ ସେତିକି ହେବ। ତା ଅର୍ଥ ସାମାନ୍ତରିକ ଚିତ୍ରର ପରସ୍ପର ବିପରୀତ ବାହୁ ସମାନ୍ତର ପରସ୍ପର। ସବୁ ଚିତ୍ରରେ ଇଏ ଯେତେ ଚାରିଟା ଚିତ୍ର ପଡ଼ିଲେ ଆମେ ପରସ୍ପର ବିପରୀତ ବାହୁ କ'ଣ ସମାନ୍ତର। ୟାର ବି ଏ ବାହୁ ଏ ବାହୁ ସହିତ ସମାନ୍ତର, ଏ ବାହୁ ଏ ବାହୁ ସହିତ ସମାନ୍ତର, ୟାର ବି ଏ ବାହୁ ଏ ବାହୁ ସହିତ ସମାନ୍ତର, ଏ ବାହୁଟା ଏ ବାହୁ ସହିତ ସମାନ୍ତର। କଥା ହେଲା ଏ ଚାରିଟା ବାଦେ ଆଉ ଗୋଟେ ଆମେ ଚତୁର୍ଭୁଜ ପଢ଼ିଛେ, ସେଇଟାକୁ କୁହାଯାଏ ଯାହାର ଗୋଟେ ଯୋଡ଼ା ବିପରୀତ ବାହୁ ସମାନ୍ତର। ତା ଅର୍ଥ ଇ ସମାନ ନୁହଁ, ଏ ବାହୁ ଏଡ଼େ ବଡ଼, ଏ ବାହୁ ଏଡ଼ିକିଟେ, କିନ୍ତୁ ଦୁଇଟା ଯାକ ସମାନ୍ତର। ଏଠୁ ଏଠି ଡିଷ୍ଟାନ୍ସଟା ମାପିଲା ବେଳେ ଯେତିକି ହେବ, ଏଠୁ ଏଠି ଡିଷ୍ଟାନ୍ସ ମାପିଲେ ବି ସେତିକି ହେବ। ତା ଦୁଇ ବାହୁ ମଧ୍ୟସ୍ଥ ଦୂରତାଟା ସବୁଠି ସମାନ ରହିବ। ତାହେଲେ ଏଇଟାକୁ କି ପ୍ରକାର ଚତୁର୍ଭୁଜ କୁହାଯିବ କହିଲ? ଏ ବାହୁଟା ଏ ବାହୁଟା ସହିତ ସମାନ୍ତର ନୁହଁ, ଏହାର ଏଇ ବାହୁଟା ଏଇ ବାହୁଟା ସହିତ ସମାନ୍ତର। ତାକୁ ଆମେ ଯେତେ ଆଗକୁ ବଢ଼ିବା, ଏ ପୁରା ଟ୍ରେନ୍ ଲାଇନ୍ ଭଳିଆ ଯିବ। ଏପଟେ ବଢ଼ାଅ ବା ଏପଟେ ବଢ଼ାଅ, ଏ ଟ୍ରେନ୍ ଲାଇନ୍ ଭଳିଆ ଯିବ, କିନ୍ତୁ ଏ ବାହୁଟା ସହିତ ଏ ବାହୁଟା ସମାନ୍ତର ନୁହଁ। ତାହେଲେ ଆକୁ କ'ଣ କହିବା ନା ଟ୍ରାପିଜିୟମ୍। ୟାର ସେମିତିକା ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ଚାରିଟା ଯାକ କୋଣ ମିଶିକି କେତେ ହେବ? 360 ଡିଗ୍ରୀ। କିନ୍ତୁ ୟାର କୋଣମାନଙ୍କ ଭିତରେ ସମ୍ବନ୍ଧ, ତା ଅର୍ଥ ୟାର କୌଣସି କୋଣ କୌଣସି କୋଣ ସହିତ ସମାନ ହେବ ନାହିଁ, କିନ୍ତୁ ୟାର ଗୋଟାଏ ଯୋଡ଼ା ବାହୁ ସମାନ୍ତର, ଆଉ ଗୋଟେ ଯୋଡ଼ା ବାହୁ ଅସମାନ୍ତର। ଏ ଯୋଡ଼ାଏ ବାହୁ ସମାନ୍ତର, ଏ ଯୋଡ଼ାକ ବାହୁ ଅସମାନ୍ତର। ଚାଲ ନେକ୍ସଟ ପଢ଼ିବା କୋଣ ବିଷୟରେ। ପିଲାମାନେ ଦେଖ, ଏଇଟା ଗୋଟେ କୋଣ ଅଛି, ଏଠି ଆଉ ଗୋଟେ କୋଣ ଅଛି। ଏ ଦୁଇଟା ଯାକ କୋଣ ପରସ୍ପରକୁ ଲାଗିକି ଅଛନ୍ତି କି ନାହାନ୍ତି, କିନ୍ତୁ ପାଖାପାଖି ଅଛନ୍ତି। ଇଏ ଗୋଟେ କୋଣ, ଇଏ ଆଉ ଗୋଟେ କୋଣ। ମୁଁ ଯଦି ଇଏ କୋଣରୁ ଇଆଡ଼େ ଠେଲିକିରି ଆଣିକିରି ଇଏ ଆ ସାଙ୍ଗରେ ଯୋଡ଼ିଦେବି, ତାର ଇଏ ବାହୁ ଉପରେ ବା ଇଏ ରଶ୍ମି ଉପରେ ଏ ରଶ୍ମିଟାକୁ ମର୍ଜ କରିଦେବି, ମାନେ ଦୁଇଟାକ ଏକା ହେଇଯିବ, ସେ ତା ଉପରେ ତା ଉପରେ ଚଢ଼ିକି ରହିବ। ତାହେଲେ ଏଇଟା କ'ଣ କେଉଁ ଅବସ୍ଥାରେ ଆସି ପହଞ୍ଚିବ ନା ଏଇଭଳିଆ ହେଇଯିବ। ସେ ଥିଲା ଯେମିତିଆ କୋଣଟା ସେମିତି ରହିବ, ତା ବାଦ ଏ କୋଣଟା ଆସି ଆ ଦେହରେ ଯୋଡ଼ି ହେଇଯିବ। ତ ଇଏ କୋଣଟା ଥିଲା ଯେଉଁଟା, ଏଇଟା ମନେକର 1 ନମ୍ବର କୋଣ, ଏଇଟା ଥିଲା 2 ନମ୍ବର କୋଣ। ଇଏ 1 ନମ୍ବର କୋଣ ପାଖକୁ ଆସିକି 2 ନମ୍ବର କୋଣଟା ଯୋଡ଼ି ହେଇଗଲା। ତାହେଲେ ଆକୁ କ'ଣ କୋଣ କୁହାଯିବ ବର୍ତ୍ତମାନ? ଇଏ ହେଲା ପରସ୍ପରକୁ ଲାଗିକି ରହିଲା, ତା ଅର୍ଥ ଏଇ ବାହୁଟା ଏହାର ସାଧାରଣ ବାହୁ ହେଇଗଲା। ମନେକର ଏହା ନାଁ ଦେଇଦେବା ABC, ଏହା ନାଁ ଦେବ ମନେକର PQR। ବର୍ତ୍ତମାନ ଏ ବି ବିନ୍ଦୁ କ୍ୟୁ ବିନ୍ଦୁ ଏଇଠି ମିଶିଗଲା, ତା ଅର୍ଥ ବି ଯେଉଁଟା କ୍ୟୁ ବିନ୍ଦୁ ସେଇଟା ହେଇଗଲା। ତା ଅର୍ଥ ଏଇ ବିନ୍ଦୁଟା ବର୍ତ୍ତମାନ ଗୋଟେ ସାଧାରଣ ବିନ୍ଦୁ ହେଇଗଲା। ଆଉ ଏଇ ଯେଉଁ ବାହୁଟା ବିରୁ ସି ଥିଲା ବା କ୍ୟୁରୁ ପି ଥିଲା, BC ବା QP, ଏଇଟା କ'ଣ ହେଇଗଲା ବର୍ତ୍ତମାନ ସାଧାରଣ ବାହୁ। ଏପଟେ ଏ ଯେମିତି ଥିଲା ସେମିତି ରହିବ, ଏପଟେ ଆର୍ ଯେମିତି ଥିଲା ସେମିତି ରହିଲା। ତଥା ଏ ଦୁଇଟା କୋଣ ପରସ୍ପର ଲାଗିକି ରହିବାରୁ ଏହାକୁ କୁହାଯିବ ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ ଡେଫିନେସନ୍ ଆମେ କ'ଣ ବୋଲି ଜାଣିଲେ ନା, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବ, ଦୁଇଟା ଯାକ କୋଣ ପରସ୍ପରକୁ ଲାଗିକି ରହିବେ, ତାଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟେ ସାଧାରଣ ରଶ୍ମି ରହିବ। ତଥା ଏ ରଶ୍ମିଟା ଇଏ କୋଣ ପାଇଁ କାମ ଦେବ, ଇଏ ରଶ୍ମିଟା ବି ଇଏ କୋଣ ପାଇଁ ବି କାମ ଦେବ। ଆମର ଗାଁ ମାନଙ୍କରେ ଘରକୁ ଘର ଯେମିତି ଲାଗିଥାଏ, ମଝି କାନ୍ଥଟା ରାମବାବୁଙ୍କ ଘର ପାଇଁ କାମ ଦେବ ଆଉ ଶ୍ୟାମବାବୁଙ୍କ ଘର ପାଇଁ ବି କାମ ଦେବ। ସେମିତିକା ଏଇ ବାହୁଟା ସେମିତିକା ଇଏ କୋଣ ପାଇଁ କାମ ଦେଲା, ଇଏ କୋଣ ପାଇଁ ବି କାମ ଦେଲା। ତା ଅର୍ଥ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିଲା, ଗୋଟେ ସାଧାରଣ ବାହୁ ରହିଲା। ଆଉ କ'ଣ ନା ଏହାର ଅନ୍ତର୍ଦେଶରେ ଥିବା କୌଣସି ବିନ୍ଦୁ ୟାର ଅନ୍ତର୍ଦେଶରେ ଥିବା କୌଣସି ବିନ୍ଦୁ ସହିତ ସାଧାରଣ ନୁହଁ। ଇଏ ସିନା ସାଧାରଣ ଶୀର୍ଷ ଆଉ ବାହୁ, କିନ୍ତୁ ଅନ୍ତର୍ଦେଶରେ ଥିବା କୌଣସି ବିନ୍ଦୁ ଏହାର ଅନ୍ତର୍ଦେଶରେ ଥିବା କୌଣସି ବିନ୍ଦୁ ସାଧାରଣ ହେଇନଥିବ। ଏହାକୁ କୁହାଯିବ ସନ୍ନିହିତ କୋଣ। କଥା ଉଠୁଛି କୋଣକୁ କୋଣ ଲାଗିକି ରହିଲେ ତାକୁ କୁହାଯାଏ ସନ୍ନିହିତ କୋଣ। ମୁଁ ଗୋଟେ ବର୍ତ୍ତମାନ କୋଣ କରୁଛି, ଇଏ କୋଣକୁ ଆଉ ଗୋଟେ କୋଣ ଏଇଠି ଲାଗିକି ଅଛି, ଇଏ କୋଣକୁ ଇଏ କୋଣ ଏଠି ଲାଗିକି ଅଛି, ଇଏ କ'ଣ ସନ୍ନିହିତ କୋଣ ନା? ୟାଙ୍କର ସାଧାରଣ ଶୀର୍ଷବିନ୍ଦୁ ନୁହଁ। ୟା ଶୀର୍ଷବିନ୍ଦୁ ଏଠି, ୟା ଶୀର୍ଷବିନ୍ଦୁଟା ଏଠି। ତେଣୁ ସାଧାରଣ ଶୀର୍ଷବିନ୍ଦୁ ନଥିବାରୁ ଇଏ ସନ୍ନିହିତ କୋଣ ନୁହନ୍ତି। ତାହେଲେ ଏମିତିକା ରହିଲେ କ'ଣ ହେବ କି ସାଧାରଣ ଶୀର୍ଷ ସନ୍ନିହିତ କୋଣ? ଦେଖ, ଏଠି ରହିଲା, ଏପଟେ ରହିଲା, ଇଏ ଗୋଟେ କୋଣ ରହିଲା, ଏଠି ଗୋଟେ କୋଣ ରହିଲା। ତାହେଲେ ଇଏ କୋଣ ଦୁଇଟା ପରସ୍ପର ଲାଗିକି ଅଛନ୍ତି। ଏ ବାହୁଟା ବି ଇଏ କୋଣ ପାଇଁ କାମ ଦେଲା, ଏ ବାହୁଟା ବି ଏ କୋଣ ପାଇଁ ବି କାମ ଦେଲା। ତଥା ଇଏ କୋଣ ପାଇଁ ଏ ବାହୁ କାମ ଦେଲା ବେଳେ ଏ କୋଣ ପାଇଁ ସେ ଏ ବାହୁଟା ବି ସାଧାରଣ ବାହୁ ଅଛି। କିନ୍ତୁ ଏ ଦୁଇଟା ଯାକ ଆର ଶୀର୍ଷବିନ୍ଦୁ ଏଠି, ଆ ଶୀର୍ଷବିନ୍ଦୁ ଏଠି, ଇଏ ସନ୍ନିହିତ କୋଣ ନୁହନ୍ତି। ତା ଅର୍ଥ ଗୋଟାଏ ବିନ୍ଦୁରୁ ଯୋଡ଼ାଏ କୋଣ ବାହାରିଥିବ, ସନ୍ନିହିତ କୋଣ ହେଇଥିବ ସେଇଟା। ସେ ଦୁଇଟା ସୂକ୍ଷ୍ମ କୋଣ ହେଇପାରେ, ଗୋଟେ ସୂକ୍ଷ୍ମ କୋଣ ଗୋଟେ ସ୍ଥୂଳ କୋଣ ହେଇପାରେ, ଗୋଟେ ସ୍ଥୂଳ କୋଣ ଗୋଟେ ସୂକ୍ଷ୍ମ କୋଣ ହେଇପାରେ, ବା ଦୁଇଟା ଯାକ ସ୍ଥୂଳ କୋଣ ମଧ୍ୟ ହେଇପାରେ। ଯେମିତିକା ଇଏ ଗୋଟେ ସ୍ଥୂଳ କୋଣ, ଇଏ ବି ଗୋଟେ ସ୍ଥୂଳ କୋଣ, ଇଏ ବି ଗୋଟେ ସ୍ଥୂଳ କୋଣ। ତାହେଲେ ଏ ଦୁଇଟା କୋଣ ପରସ୍ପର ବି ସନ୍ନିହିତ କୋଣ। ପିଲାମାନେ, ଏଠି ମୁଁ ଯୋଡ଼ାଏ କୋଣ କରୁଛି, ମନେକର ଏ କୋଣର ପରିମାଣ 70 ଡିଗ୍ରୀ, ଏଠି ଆଉ ଗୋଟେ କୋଣ ଅଛି, ସେ କୋଣଟା ହେଉଛି 20 ଡିଗ୍ରୀ। ଏ ଦୁଇଟା ଯାକ କୋଣ ମିଶିକିରି କେତେ ହେବ? 90 ଡିଗ୍ରୀ। ତାହେଲେ କ'ଣ କୁହାଯିବ? ଯେଉଁ ଦୁଇଟା କୋଣ ମିଶିକି 90 ଡିଗ୍ରୀ ତାକୁ କୁହାଯାଏ ପରସ୍ପର ଅନୁପୂରକ। ପରସ୍ପର ଅନୁପୂରକ ହେଲା ଯେଉଁ ଦୁଇଟା କୋଣର ପରିମାଣ ମିଶିକିରି 90 ଡିଗ୍ରୀ, ତାକୁ କୁହାଯାଏ ପରସ୍ପର ଅନୁପୂରକ କୋଣ। ସେ ଦୁଇଟା ଯାକ ଗୋଟେ ପଟିଆ ମୁହାଁ ଥାଇପାରେ, ନହେଲେ ଗୋଟେ ମନେକର ଏପଟେ ଗୋଟେ ଅଛି 40 ଡିଗ୍ରୀ, ଏପଟ ପଟିଆ ଅଛି ଗୋଟେ ମନେକର 50 ଡିଗ୍ରୀ, ତାହେଲେ ଏ ଦୁଇଟା ମିଶିକି କେତେ ହେଲା? ସେଇ 90 ଡିଗ୍ରୀ। ୟାକୁ କୁହାଯିବ ପରସ୍ପର ଅନୁପୂରକ। ସେ ଏପଟ ପଟିଆ କେଉଁ ପଟିଆ ଅଛି ସେଇଟା ଦେଖାଯିବନି, କେଉଁ ପଟକୁ ତାର ମୁହଁଟା ଖୋଲା ଅଛି ସେଇଟାକୁ ବିଚାରକୁ ନିଆଯିବନି। କଥା ହେଲା ତାର ପରିମାଣ ଦୁଇଟା ମିଶିକିରି 90 ଡିଗ୍ରୀ ହେଉଛି କି ନାହିଁ। ଆଉ ଯଦି ପୁଣି ଇଏ ଆର ଇଏ କୋଣଟା ଆସିକି ଆ ଦେହରେ ଯୋଡ଼ି ହେଇଗଲା, ମାନେ ଏଇଭଳିଆ ରହିଗଲା, କେମିତିଆ? ଇଏ ଥିଲା 50, ସେ 40ଟା ଆସିକିରି ଏଇଠି ରହିଗଲା, ତା ଅର୍ଥ ଇଏ ହେଇଗଲା କ'ଣ? ପରସ୍ପର ଅନୁପୂରକ, ପୁଣି ସନ୍ନିହିତ ଅନୁପୂରକ। ଇଏ ହେଇଗଲା, ଆକୁ କ'ଣ କୁହାଯିବ? ସନ୍ନିହିତ ଅନୁପୂରକ। ଦୁଇଟା ଯାକ ମିଶିକିରି 90 ହେଲା, ଏଇଟା ଟୋଟାଲ ମାପିଦେବ, ଏଇଟା କେତେ ହେବ ଟୋଟାଲ? 90 ଡିଗ୍ରୀ। ପୁଣି ପରସ୍ପର ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ ଥାଇକିରି ପରସ୍ପରକୁ ଲାଗିକି ରହିଲା, ତା ୟା କାନ୍ଥକୁ ତା କାନ୍ଥ ମାଡ଼ି ହେଇକି ରହିଲା, ତାକୁ କୁହାଯିବ ସନ୍ନିହିତ ଅନୁପୂରକ। ପରସ୍ପର ଅନୁପୂରକ, ସନ୍ନିହିତ ଅନୁପୂରକ। ଆମେ ପୂର୍ବରୁ ପଢ଼ିଲେ ସନ୍ନିହିତ କୋଣ ମାନେ ଲାଗି ଲାଗି ଥିଲେ ତାକୁ କୁହନ୍ତି ସନ୍ନିହିତ, ଦୁଇଟା ମିଶିକି 90 ଡିଗ୍ରୀ ହେବାରୁ ତାକୁ କୁହାଗଲା ଅନୁପୂରକ, ତେଣୁ ସନ୍ନିହିତ ଅନୁପୂରକ। ସେମିତିକା ଯଦି ଗୋଟେ କୋଣ ଥାନ୍ତା, ଏଇଟା ମନେକର ଅଛି 130 ଡିଗ୍ରୀ, ଏ କୋଣଟା ଅଛି 130 ଡିଗ୍ରୀ, ଆଉ ଗୋଟେ କୋଣ ଅଛି ମନେକର 50 ଡିଗ୍ରୀ, ଦୁଇଟା କୋଣ ମିଶିକି ବର୍ତ୍ତମାନ କେତେ ହେଲା? 180 ଡିଗ୍ରୀ। ତ ଯେଉଁ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ତାକୁ ଆମେ କେଉଁ ପ୍ରକାର କୋଣ କହିବା? ତାକୁ କୁହାଯିବ ପରସ୍ପର ପରିପୂରକ। ତଥା ଯେଉଁ ଦୁଇଟା କୋଣର ପରିମାଣ ମିଶିକିରି 180 ଡିଗ୍ରୀ ହେଇଗଲା, ତାକୁ କୁହାଯିବ ପରସ୍ପର ପରିପୂରକ। ତାହେଲେ ଦୁଇଟା 90 ଡିଗ୍ରୀ ବି, ଇଏ ଗୋଟେ 90 ଡିଗ୍ରୀ, ଦୁଇଟା 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ, ଏ କୋଣ ଯାକ ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ଇଏ ବି ପରସ୍ପର ପରିପୂରକ ହେବ ନା ହେବନି? ହେବ। ଆଉ ଯଦି ଗୋଟେ ସ୍ଥୂଳ କୋଣ ରହିଗଲା, ଅଟୋମେଟିକ୍ ଗୋଟେ ସୂକ୍ଷ୍ମ କୋଣ ରହିବାକୁ ବାଧ୍ୟ। ଆଉ ଆକୁ ଯଦି ଆଣିକି ଆ କାନ୍ଥରେ ଯୋଡ଼ିଦେବା, ୟାକୁ ଆଣିକି ଭିଡ଼ି ଆଣିକି ଆ ପାଖରେ କାନ୍ଥରେ ଯୋଡ଼ିଦେବା, ତାହେଲେ ଏଇଭଳିଆ ଅବସ୍ଥା ହେଇଯିବ। ଥିଲା ଆଗରୁ ଗୋଟେ ସ୍ଥୂଳ କୋଣ, ତା ପାଖକୁ ଏଇଟା ଆଣି ଯୋଡ଼ି ହେଇଗଲା ପରେ ଇଏ ହେଇଗଲା ଏଇଭଳିଆ ଅବସ୍ଥା। ତା ତ ଗୋଟେ ସରଳ ରେଖୀୟ କୋଣ ଭଳିଆ ହେଇଯିବ ସିଏ। ଏମିତିଆ ପରସ୍ପର ଲାଗିକିରି ସନ୍ନିହିତ ହେଇକି ରହିଗଲା। ତେଣୁ ଆକୁ ବର୍ତ୍ତମାନ କ'ଣ କୁହାଯିବ? ସେଇଭଳିଆ ସନ୍ନିହିତ ପରିପୂରକ। ଆକୁ କୁହାଯିବ ସନ୍ନିହିତ ପରିପୂରକ, କାରଣ ପରସ୍ପର ପରିପୂରକ ଦୁଇଟା ଯାକ କୋଣ ମିଶିକିରି 180 ଡିଗ୍ରୀ, ପୁଣି ପରସ୍ପରକୁ ସନ୍ନିହିତ ହେଇକି ଅଛନ୍ତି, ଏ କୋଣକୁ ଏ କୋଣଟା ଲାଗିକି ରହିଲା, ତାହେଲେ ଆକୁ କୁହାଯିବ ସନ୍ନିହିତ ପରିପୂରକ। ଯେମିତି ତାକୁ କୁହାଯାଇଥିଲା ସନ୍ନିହିତ ଅନୁପୂରକ, ଏଠି ସେମିତି ଏଟାକୁ କୁହାଯିବ ସନ୍ନିହିତ ପରିପୂରକ। ଏଇ ସନ୍ନିହିତ ପରିପୂରକ କୋଣକୁ ଆଉ କ'ଣ କୁହାଯାଏ ନା ଆକୁ କୁହାଯିବ ସରଳ ଯୋଡ଼ି କୋଣ। ଏହାକୁ କ'ଣ କୁହାଯିବ? ସରଳ ଯୋଡ଼ି କୋଣ। ମାନେ ଗୋଟେ ସରଳ ରେଖା ଉପରେ ଯୋଡ଼ାଏ କୋଣ ରହିଲା ଭଳିଆ ଲାଗୁଛି। ଆଉ ମାନେ ଏଇଟା ଗୋଟେ ଫୁଲ୍ ପ୍ରୋଟ୍ରାକ୍ଟରର 180 ଡିଗ୍ରୀ, ଗୋଟେ ଫୁଲ୍ ପ୍ରୋଟ୍ରାକ୍ଟର। ଆଉ ତେଣୁ ଆକୁ କୁହାଯିବ ସରଳ ଯୋଡ଼ି କୋଣ। ବର୍ତ୍ତମାନ ମୁଁ ଗୋଟେ ସରଳ ରେଖା ଟାଣିଲି, ଏଇ ସରଳ ରେଖାକୁ ଛକି କଲା ଭଳିଆ ଆଉ ଗୋଟେ ସରଳ ରେଖା ଟାଣିଦେଲି। ଇଏ ସରଳ ରେଖା ନାଁ ଥିଲା AB, ଏ ସରଳ ରେଖା ନାଁ ଥିଲା ମନେକର CD। ଏ ଛେଦ କଲା ପରେ ଆଙ୍କର ସାଧାରଣ ବିନ୍ଦୁର ନାଁ ମନେକର ଦେଲି ଓ। ତାହେଲେ ଏଇ ଯେଉଁ କୋଣଟାର ଏଇ କୋଣଟା ହେଲା କ'ଣ? ବିପରୀତ କୋଣ। ୟାର ମାପ ଯଦି 40 ଡିଗ୍ରୀ ହେବ, ୟା ମାପଟା ବି 40 ଡିଗ୍ରୀ ହେବ। ତାହେଲେ ଏଇଭଳି ବିପରୀତ କୋଣକୁ କ'ଣ କୁହନ୍ତି ନା ପ୍ରତିପ କୋଣ। ତାହେଲେ ପ୍ରତିପ କୋଣ କ'ଣ ଜାଣିଗଲା? ପ୍ରତିପ କୋଣ ହେଲା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା ପରେ ଯେଉଁ ଦୁଇଟି ଚାରିଟା କୋଣ ସୃଷ୍ଟି ହେଇଯାଉଛି ନା, ତ ଆଉ ଗୋଟେ ଆଉ ଦୁଇଟା କୋଣ ଆମେ ଛାଡ଼ି ଯାଇଛେ, ଇଏ କୋଣ ସହିତ ଇଏ କୋଣଟା ସମାନ ରହିବ। ପୁଣି ଏ କୋଣଟା କେତେ ହେବ ଦେଖ, ଏଇଟା 40, ଏଇ ସରଳରେଖା ଉପରେ ଏଇଟା 40 ଡିଗ୍ରୀ ନେଇଗଲା ମାନେ ଇଏ ଏଇଟା ଗୋଟେ ପ୍ରୋଟ୍ରାକ୍ଟର ହେବା ପାଇଁ ଇଏ ଆଉ କେତେ ରହିଲା? 180ରୁ ଯେତିକି ନିଅଣ୍ଟ ରହିଲା, ଇଏ ହେବ 140, ଇଏ ବି ହେବ 140। ପ୍ରତିପ କୋଣ ପରସ୍ପର ସମାନ। ତାହେଲେ ପ୍ରତିପ କୋଣରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ପ୍ରତିପ କୋଣ ହେଉଛି ଇଏ କୋଣକୁ ଇଏ କୋଣ ପ୍ରତିପ ଅର୍ଥ ଇଏ କୋଣର ଇଏ ସନ୍ନିହିତ ନୁହଁ, ତାର ଅର୍ଥ ସନ୍ନିହିତ ହେଇନଥିବା ଦୁଇଟା କୋଣ ହେଲା ପ୍ରତିପ କୋଣ। ଆଉ ପ୍ରତିପ କୋଣର ଲକ୍ଷଣ ହେଲା ବିପରୀତ କୋଣ ଦୁଇଟାକ ସମାନ। ଆଉ ଚାରିଟା ଯାକ କୋଣ ମିଶିକିରି, ଏ ଚାରିଟା ଯାକ କୋଣ ମିଶିକିରି କେତେ ହେବ? 360 ଡିଗ୍ରୀ। ଆଉ ଗୋଟେ ସରଳରେଖା ଉପରେ ଯେମିତି ହେଲେ ଦୁଇଟା ଯାକ କୋଣ ମିଶିକିରି 180, ବା ଏପଟେ ଯଦି ଚିନ୍ତା କରିବ ଇଏ ସରଳରେଖା ଉପରେ ଏଇଟା କୋଣ ଏ କୋଣ ମିଶିକିରି ବି 180, ବା ଯଦି ଇଏ ସରଳରେଖା ଉପରେ ଚିନ୍ତା କରିବ ଏ କୋଣ ଆଉ ଏ କୋଣ ମିଶିକିରି ଟୋଟାଲଟା ଇଏ ବି 180। ଯେଉଁ ପଟେ ଚିନ୍ତା କର 180 ହେବ ସରଳ ଯୋଡ଼ି କୋଣ ହିସାବରେ, ସନ୍ନିହିତ ସରଳ ଯୋଡ଼ି କୋଣ ହିସାବରେ। ସେମିତିକା ଆଉ ବିପରୀତ କୋଣ ଦୁଇଟା କ'ଣ ରହିବ? ସମାନ ରହିବ। ଆଜି ଚାରିଟା ଯାକ କୋଣ ମିଶିକି 360 ହେଉଥିବା ଦରକାର। ତେଣୁ ଏସବୁ ଲକ୍ଷଣକୁ ମାନୁଥିବା ଦରକାର ପ୍ରତିପ କୋଣରେ। ଯଦି ଯୋଡ଼େ ସରଳରେଖା ପରସ୍ପରକୁ ସମ କୋଣରେ ଛେଦ କରିଦେଲେ 90 ଡିଗ୍ରୀରେ ହେଲା ମାନେ ତା ଅର୍ଥ ୟାର ପ୍ରତିପ କୋଣ ଇଏ ବି 90 ଡିଗ୍ରୀ, ୟା ପ୍ରତିପ କୋଣ ଇଏ ହେବ, ଇଏ ବି 90 ଡିଗ୍ରୀ। ତାହେଲେ ପ୍ରତିପ କୋଣ ଡେଫିନେସନ୍ କ'ଣ ହେଲା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହେଇନଥିବ ଅନ୍ୟ କୋଣଟି ହେଉଛି ତାର ପ୍ରତିପ କୋଣ। ଆମେ ଗୋଟେ ଉଦାହରଣ ନେବା। ମନେକର ଇଏ ଗୋଟେ ସରଳରେଖା ଅଛି, ଇଏ ଆଉ ଗୋଟେ ସରଳରେଖା ଅଛି, ଏଠି ଆଉ ଗୋଟେ ରଶ୍ମି ବାହାରିଛି, ଏଇ ସାଧାରଣ ବିନ୍ଦୁରୁ ଆଉ ଗୋଟେ ରଶ୍ମି ବାହାରିଛି। ତାହେଲେ ଏଇ କେସ୍ରେ ମୁଁ ସମସ୍ତଙ୍କ ନାଁ ଦେଇଦେଉଛି A B C D E। ମନେକର ଏଇଟା ଦେଇଛି 130 ଡିଗ୍ରୀ, ଏଇଟା ଗୋଟେ ସ୍ଥୂଳ କୋଣ ଟାଇପ୍ର ଦେଖାଯାଉଛି ନା ନାହିଁ? ଖୋଲି ହେଇକିରି କୋଣଟା ଅଛି 130 ଡିଗ୍ରୀ। ଆଉ ଏଇ କୋଣଟା ଦେଇଦେଇଛି ମନେକର 40 ଡିଗ୍ରୀ। ବର୍ତ୍ତମାନ ମୋତେ କୁହ, ଇଏ ଦୁଇଟା ଯାକ ସରଳରେଖା CE ଆଉ BD ଦୁଇଟା ସରଳରେଖା ପରସ୍ପରକୁ ଏଇଟା ସାଧାରଣ ଏଇ ଯେଉଁ ଛେଦ ବିନ୍ଦୁ ନାଁ ମନେକର ଦେଇଛି ଓ, ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏଇ ଦୁଇଟା କୋଣର ମାପ ଦେଇଛି, ଆଉ ଅନ୍ୟ ସବୁ କୋଣ ଗୁଡ଼ିକର ପରିମାଣ ପଚାରିଛି। କେମିତି କରିବା? ଆମେ ଜାଣିଲେ ଯେ ଇଏ କୋଣ ସହିତ କିଏ ପ୍ରତିପ ନୁହଁ, ଏଇ କୋଣ ସହିତ ତା ଅର୍ଥ BOE, ଏଇ କୋଣ ସହିତ ଏ କୋଣଟା ପ୍ରତିପ COD। ସେମିତିକା BOC ସହିତ DOE ଏଇ କୋଣଟା ପ୍ରତିପ, ତା ଅର୍ଥ ଏ କୋଣର ପ୍ରତିପ ଏଇଟା ଏ କୋଣର ପ୍ରତିପ ଏଇଟା। ତାହେଲେ ଆମକୁ ଦେଲା ଏଇଟା କେତେ? 130। ଏଇଟା 130 ଦେଇଦେଲା, ପୁରା ଏ କୋଣରୁ ଏଇ କୋଣଟା ଏଇଟା କଭର କଲା। ତାର ତ ଏଇଟା ବି 130। ଇଏ 40 ପଳେଇଲା ମାନେ 130ରୁ 40 ଗଲା, ଇଏ ଆଉ କେତେ ରହିଲା? 130ରୁ 40 ହେଲେ ଆଉ ରହିଲା 90। ତାର ଇଏ 130 ନେଇଥିଲା ମାନେ ଇଏ ବି 130 ହେଲା ଏଥର। ତାର ଇଏ 40 ନେଇଥିଲା ମାନେ ଇଏ ଆଉ 90 ନେଇଗଲା, ହେଲା 130। ଇଏ 130, ଇଏ 130, କାହିଁକି ନା ଇଏ ଦୁଇଟା ସମାନ ଯେହେତୁ କେଉଁ ଦୃଷ୍ଟିରୁ? ପ୍ରତିପ କୋଣ ଦୃଷ୍ଟିରୁ। ସେମିତିକା ଏଇ ସରଳରେଖା ଉପରେ ଏ କୋଣଟା ଆଉ ଏ କୋଣଟା ମିଶିକି କେତେ ହେବ? ଗୋଟେ ଫୁଲ୍ ପ୍ରୋଟ୍ରାକ୍ଟର। ତେଣୁ ଇଏ ସରଳ ଯୋଡ଼ି କୋଣ ହିସାବରେ ତେଣୁ ଏ କୋଣଟା ଆଉ ଏ କୋଣଟା ମିଶିକି କେତେ ହେବା ଦରକାର? 180 ଡିଗ୍ରୀ। ତେଣୁ ଇଏ 130 ନେଲା ମାନେ ଇଏ ଆଉ ରହିଲା କେତେ? 180 ପାଇଁ ଆଉ ରହିଲା 50 ଡିଗ୍ରୀ। ତା ଅର୍ଥ ଇଏ 50 ଡିଗ୍ରୀ ହେଲେ, ଇଏ 50 ଡିଗ୍ରୀ ହେଲେ ଇଏ 130 ଡିଗ୍ରୀ ଥିଲା, ହେଲା ଟୋଟାଲ କେତେ? 180 ଡିଗ୍ରୀ। କାରଣ ଇଏ ଗୋଟିଏ ସରଳରେଖା ଉପରେ ଦୁଇଟା ଯାକ କୋଣ ରହୁଛି ସରଳ ଯୋଡ଼ି କୋଣ ହିସାବରେ। ଯେଉଁ ଗୋଟେ ଚିନ୍ତା କଲେ ବି ଚଳିବ। ତାପରେ ଇଏ ହେଇଗଲା 50 ମାନେ ଇଏ ବି ହେଇଯିବ 50। ତାର ଏପଟଟା ହେଇଗଲା 50। ତାପରେ ପ୍ରତ୍ୟେକ କୋଣ ପରିମାଣ ବାହାରିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦୁଇଟା ପ୍ରତିପ କୋଣ ଅଛି, ଏମିତି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରନ୍ତି, ଏ ବି ସି ଡି, ମଝିଟା ମନେକର ଓ ଅଛି। ସେ କହିଛି ଯେ ଏ ଯେହେତୁ ପରସ୍ପର ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିଛନ୍ତି, ପ୍ରତିପ କୋଣ ହେଇଗଲା, ୟାର ପ୍ରତିପ କୋଣ ଇଏ ହେଇଗଲା, ୟା ପ୍ରତିପ କୋଣଟା ଇଏ ହେଇଗଲା। ବର୍ତ୍ତମାନ ସେ କହିଲା ଯେ ଏଇଟା ଯେତିକି ଡିଗ୍ରୀ ଏଇଟା ତାର 3 ଗୁଣା। ତା ଅର୍ଥ ୟା ଦେହରେ ଗୋଟେ ସୂକ୍ଷ୍ମ କୋଣ ବାହାରିଛି, ଏଇଟା ଗୋଟେ ସ୍ଥୂଳ କୋଣ ବାହାରିଛି। ତେଣୁ ଏଇଟା ଯେତିକି ଡିଗ୍ରୀ ଏଇଟା ତାର 3 ଗୁଣା। ତା ଅର୍ଥ ପ୍ରତ୍ୟେକ ମାନେ ତାହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବାକୁ ସେ ପଚାରୁଛି। କେମିତି କରିବା? ତେଣୁ ଏଇଟା ଯଦି ଗୁଣେ ହେଲା ଏଇଟା 3 ଗୁଣା, କିନ୍ତୁ ଇଏ ଟୋଟାଲ ଉପରେ କେତେ ଡିଗ୍ରୀ ହେବ? ଇଏ ଟୋଟାଲଟା ଉପରେ ଇଏ 180 ଡିଗ୍ରୀ ହେବ, କାରଣ ଗୋଟିଏ ସରଳରେଖା ଉପରେ ଏ କୋଣଟା ଏ କୋଣଟା ରହିଲା। ତେଣୁ 180 ଡିଗ୍ରୀ ଟୋଟାଲ ଯେହେତୁ ହେବ, ଇଏ ଯଦି ଗୁଣେ ନେଲା, ଇଏ 3 ଗୁଣା ନେଲା, ୟାକୁ ଏକ୍ସ ନେଲେ ୟାକୁ 3x, ତାର ୟାକୁ ଗୁଣେ ଇଏ 3 ଗୁଣା, ଟୋଟାଲ ହେଲା 4 ଗୁଣା। ତାର ଅର୍ଥ 180 ଡିଗ୍ରୀକୁ ଆମେ 4 ଭାଗ କରିବାକୁ ପଡ଼ିବ। 180 ଡିଗ୍ରୀକୁ 4 ଭାଗ କରିଦେଲେ 4 ଚଉ 16, ବଳିଲା 2 20, 4 ପଞ୍ଚା 20। ଅର୍ଥ ଗୁଣାକୁ ପଡ଼ିଲା 45 ଡିଗ୍ରୀ। ତା ଦେହରେ 3 ଗୁଣା କରିଦେବା ପୁଣି 45 ତିରି 3 ପଞ୍ଚା 15, 4 1, 3 ଚଉ 12, 1 13, 135 ଡିଗ୍ରୀ। ତାର ଅର୍ଥ ଏଇଟା ଯେଉଁ 3 ଗୁଣା ଥିଲା ସେଇଟା ହେଉଛି 135 ଡିଗ୍ରୀ। ତା ଅର୍ଥ ଇଏ 135 ଡିଗ୍ରୀ ବାହାରିଲା, ଇଏ 45 ଡିଗ୍ରୀ ବାହାରିଲା, ଦୁଇଟା ମିଶିକି କେତେ ହେଲା ପୁଣି 180 ଡିଗ୍ରୀ। 180 ଡିଗ୍ରୀରୁ ଆମେ ଏମିତି ବାଣ୍ଟିଲେ, ଆକୁ ଗୁଣାଇ ଦେଲେ, ଆକୁ 3 ଗୁଣା ଦେଲେ, ବା ଆକୁ ଭାଗେଇ ଦେଲେ, ଆକୁ 3 ଭାଗେଇ ଦେଲେ। 180 ଡିଗ୍ରୀକୁ ବାଣ୍ଟିଲା ବେଳେ ୟାକୁ ଭାଗେଇ ଦେଲା ବେଳକୁ ୟାକୁ 3 ଭାଗେଇ ଦେଲେ, ୟାକୁ 45 ପଡ଼ିଲା, ୟାକୁ 135 ପଡ଼ିଲା। ଇଏ 45 ହେଲା ମାନେ ଏପଟଟା ବି 45, କାରଣ ପ୍ରତିପ କୋଣ। ତ ଇଏ 135 ହେଲା ମାନେ ଇଏ ବି 135 ଡିଗ୍ରୀ। ଏଇଭଳି ଏକ୍ଜାମ୍ପଲ୍ ଆମେ ପରସ୍ପର ଅନୁପୂରକ ଆଉ ପରସ୍ପର ପରିପୂରକ ଯେଉଁ ପଢ଼ିଥିଲେ ତାକୁ ନେଇକି ବି କରିପାରିବା। ଦେଖ, ପରସ୍ପର ଅନୁପୂରକ ହେଇଥିବ, ଆମେ ତାରି ଗୋଟେ ଏକ୍ଜାମ୍ପଲ୍ ନେବା। ତା ଅର୍ଥ ଦୁଇଟା ଯାକ କୋଣ ମିଶିକି କେତେ ହେଇଥିବ? ଏ କୋଣ ମନେକର ଯେତିକି ହେବ, ଏ କୋଣଟା ତାର ଏ କୋଣଟା ଏ କୋଣଟା ମିଶିକି କେତେ ହେଇଥିବ? ଟୋଟାଲ 90 ଡିଗ୍ରୀ ହେଇଥିବ। ତା ଅର୍ଥ ଏମାନେ କ'ଣ ହେଇଛି? ପରସ୍ପର ଅନୁପୂରକ ଆଉ ପୁଣି ସନ୍ନିହିତ ବି, ତା ଅର୍ଥ ସନ୍ନିହିତ ଅନୁପୂରକ। ତେଣୁ ଏଇ କ୍ଷେତ୍ରରେ ଯଦି ସେ କହିଲା ଯେ ଏଇଟା ଯେତିକି ଡିଗ୍ରୀ ଏଇଟା ତାର ମନେକର 2 ଗୁଣା, ଏଇଟା 1 ଗୁଣା ହେଲେ ଏଇଟା ମନେକର 2 ଗୁଣା, ସେମିତି କରିବା। ତା ଅର୍ଥ ଏ ଟୋଟାଲଟା କେତେ ଡିଗ୍ରୀ? 90 ଡିଗ୍ରୀ। ଟୋଟାଲଟା ହେଉଛି ଏ କୋଣ ଏ କୋଣ ମିଶିକି 90 ଡିଗ୍ରୀ, କାହିଁକିନା ପରସ୍ପର ଅନୁପୂରକ ହେଇଛି ବୋଲି। 90 ଡିଗ୍ରୀରୁ ଇଏ ଗୁଣେ ନେବ, ଇଏ 2 ଗୁଣା ନେବ। ତା ଅର୍ଥ ଇଏ ଏକ୍ସ ହେଲେ ଇଏ 2x, ବା ଇଏ ଭାଗେ ନେଲେ 2 ଭାଗେ ନେବ, ଇଏ ଟୋଟାଲ 3 ଭାଗ କରିଦେବା। ତାହେଲେ 90 ଡିଗ୍ରୀକୁ କ'ଣ କରିବା? 3 ଭାଗ କରିଦେବା, ଭାଗକୁ ପଡ଼ିଲା 30 ଡିଗ୍ରୀ। ତାକୁ ଭାଗେ ଦେଇଦେବା 30 ଡିଗ୍ରୀ, ୟାକୁ 2 ଗୁଣା ଦେଇଦେବା, କାହିଁକିନା ଏ 2 ଗୁଣା, ୟାକୁ ଦେଇଦେବା 60 ଡିଗ୍ରୀ। ଟୋଟାଲଟାକୁ ମିଶିକି କେତେ ହେଲା? 90 ଡିଗ୍ରୀ। ବର୍ତ୍ତମାନ ଏଇ ଅନୁପୂରକ ପରିପୂରକରେ ଗୋଟେ ସାଧାରଣ ପ୍ରଶ୍ନ ଆସେ, ପରସ୍ପର ଅନୁପୂରକ ହେଇଥିଲା ବେଳେ ଦୁଇଟା ଯାକ କ'ଣ ସୂକ୍ଷ୍ମ କୋଣ ହେଇପାରିବ କି?
ପରସ୍ପର ଅନୁପୂରକ ତ ଏ କୋଣ ଏ କୋଣ ମିଶିକିରି 90 ଡିଗ୍ରୀ। ଦୁଇଟା ଯାକ ସୂକ୍ଷ୍ମ କୋଣ ହେଇପାରିବ ନା ଗୋଟେ ସୂକ୍ଷ୍ମ କୋଣ ଗୋଟେ ସ୍ଥୂଳ କୋଣ ହେଇପାରିବ କି? ଯେହେତୁ ନା ହେଇପାରିବନି। ଯେହେତୁ ଦୁଇଟା ଯାକ କୋଣ 90 ଡିଗ୍ରୀ, ତେଣୁ ଦୁଇଟା କୋଣ ଯେହେତୁ 90 ଡିଗ୍ରୀ, ଇଏ 1 ନେଲେ ତ 89 ନେବ, ଇଏ 2 ନେଲେ ଇଏ 88 ନେବ, କି ଇଏ 40 ନେଲେ ଇଏ 50 ନେବ। 90କୁ ଏମିତି କେବେ ବାଣ୍ଟିଲେ କୌଣସି ଗୋଟିଏ 90 ଡିଗ୍ରୀ ଅଧିକା ହେଇଯିବ କି? ତେଣୁ ଏଠି ବାଧ୍ୟ ପରସ୍ପର ଅନୁପୂରକ କେସ୍ରେ ଦୁଇଟା ଯାକ କ'ଣ ହେବା ଦରକାର? ସୂକ୍ଷ୍ମ କୋଣ ହେବେ ବାଧ୍ୟ। ଅନୁପୂରକ ଛାଡ଼ିକି ପରିପୂରକକୁ ଆମେ ଚିନ୍ତା କରିବା, ତାହେଲେ ଇଏ କେସ୍ରେ ଏଇଟା ମିଶିକିରି କେତେ ହେବା ଦରକାର? 180 ଡିଗ୍ରୀ। ତେଣୁ ଆକୁ କୁହାଯାଏ କ'ଣ? ପରସ୍ପର ପରିପୂରକ। ମାନେ ପରସ୍ପର ପରିପୂରକ କେସ୍ରେ ଦୁଇଟା ଯାକ ଯେହେତୁ ମିଶିକି 180 ଡିଗ୍ରୀ ହେଲା, ଏଥିରୁ ଦୁଇଟା ଯାକ ସୂକ୍ଷ୍ମ କୋଣ ହେଇପାରିବ କି? ଦୁଇଟା ଯାକ ସୂକ୍ଷ୍ମ କୋଣ କେବେ ହେବନି, କାରଣ ଦୁଇଟା ଯାକ ସୂକ୍ଷ୍ମ କୋଣ ଦୁଇଟା ଯାକ 90ରୁ କମ୍। ମନେକର ଆକୁ 89, ଆକୁ 89, ଯଦି ହାଏଷ୍ଟ ନେଇପାରିବ 90ରୁ କମ୍, ଯେହେତୁ 89 89 ମିଶିକି କେତେ? 90 90 180, 89 89 ହେବ 178 ଡିଗ୍ରୀ। ତେଣୁ ଏଇଟା କେବେ ସମ୍ଭବ ନୁହଁ। ଦୁଇଟା ଯାକ ସୂକ୍ଷ୍ମ କୋଣ ନେଇକରି କେବେ କରିହେବ ନାହିଁ, ଏ କେସ୍ଟା ଅସମ୍ଭବ। ଯେମିତି ହେଲେ ଗୋଟାଏ ସ୍ଥୂଳ କୋଣ ରହିବ, ଗୋଟାଏ ସୂକ୍ଷ୍ମ କୋଣ ରହିବ। ଏପଟଟା ସ୍ଥୂଳ ଥାଇ ଏ ସୂକ୍ଷ୍ମ ବି ହେଇପାରିବ, ଏଇଟାକୁ ସ୍ଥୂଳ ନେଇଛେ, ଏଇଟା ସୂକ୍ଷ୍ମ ନେଇଛେ, ଏଇଟାକୁ ସୂକ୍ଷ୍ମ ନେଇକରି ଏପଟଟା ବି ସ୍ଥୂଳ ନେଲେ ହେବ। କିନ୍ତୁ ଏଠି ସନ୍ନିହିତ ହେଇକି ନାହିଁ। ଆଉ ଗୋଟେ ଜିନିଷ, ଏଠି ସନ୍ନିହିତ ହେଇଥିଲା ଯେମିତି, ମାନେ ତାକୁ ଲାଗିକି ଥିଲା, ୟାକୁ ସନ୍ନିହିତ ନାହିଁ, ତ ଲଗେଇଦେଲେ ଏଇଭଳିଆ କଣ୍ଡିସନ୍ ହେଇଯିବ। ୟାକୁ ଲାଗିକି ବର୍ତ୍ତମାନ ହେଇଗଲା ଏ ଦୁଇଟାକ, ବର୍ତ୍ତମାନ ଇଏ ହେଲା ସନ୍ନିହିତ, କାରଣ ଏ କୋଣ ଏ କୋଣ ବର୍ତ୍ତମାନ ଲାଗିକି ରହିଲା। ୟାକୁ କୁହାଯିବ, ଆମେ ପଢ଼ିଥିଲେ ଏଇନେ, ସନ୍ନିହିତ ପରିପୂରକ। ଇଏ କେବଳ ପରସ୍ପର ପରିପୂରକ, କିନ୍ତୁ ସନ୍ନିହିତ ନଥିଲା, ଇଏ କିନ୍ତୁ ସନ୍ନିହିତ ହେଇଗଲା। କିନ୍ତୁ ସନ୍ନିହିତ ପରିପୂରକ କେସ୍ରେ ଦେଖ, ଦୁଇଟା ଯାକ କୋଣ ସ୍ଥୂଳ କୋଣ ହେଇପାରିବ କି? ବର୍ତ୍ତମାନ ପ୍ରଶ୍ନ ଆସୁଛି। ଆରେ ଇଏ ଗୋଟେ ସ୍ଥୂଳ କୋଣ ହେଲା, ଏପଟା କେମିତି ପୁଣି ସ୍ଥୂଳ କୋଣ ହେବ? ଦୁଇଟା ଯାକ ସ୍ଥୂଳ କୋଣ ମାନେ 90 ଡିଗ୍ରୀ ଅଧିକା। ଦେଖ, 90 ଡିଗ୍ରୀ ଅଧିକା ମାନେ କ'ଣ? ଅତି କମରେ 91 91 ନେଲେ କେତେ ହେଲା? 90 90 180, 91 91 ମିଶିଲେ କେତେ ହେଇଗଲା? 182। ଆଉ ପରିପୂରକ କେସ୍ କେଉଁଠି ମିଳିଲା ଆମର? ଦୁଇଟା ଯାକ ମିଶିକି କେତେ ହେବା ଦରକାର? 180 ଡିଗ୍ରୀ ନା। ତେଣୁ ଦୁଇଟା ଯାକ ସୂକ୍ଷ୍ମ କୋଣ ହେଇପାରିବନି କି ଦୁଇଟା ଯାକ ସ୍ଥୂଳ କୋଣ ବି ହେଇପାରିବ ନାହିଁ। ତା ଅର୍ଥ ପରସ୍ପର ପରିପୂରକ ମାନେ ଗୋଟେ ସୂକ୍ଷ୍ମ ଗୋଟେ ସ୍ଥୂଳ, ଏଇଟା କମ୍ପଲସରି। କିମ୍ବା ମାନେ ଏଇଟା ସ୍ଥୂଳ ସୂକ୍ଷ୍ମ ହେଇପାରେ, ଗୋଟାଏ ସ୍ଥୂଳ ଗୋଟାଏ ସୂକ୍ଷ୍ମ ହେଇପାରେ, ବା ଏଇଟା ସୂକ୍ଷ୍ମ ଏଇଟା ସ୍ଥୂଳ ହେଇପାରେ, ଏଇଟା ସ୍ଥୂଳ ସୂକ୍ଷ୍ମ ହେଇପାରେ। ମାନେ ଏ କେସ୍କୁ ଛାଡ଼ିକିରି ଆଉ ଗୋଟିଏ କେସ୍ରେ ସମ୍ଭବ ଦୁଇଟା ଯାକ 90 ଡିଗ୍ରୀ। ତା ଅର୍ଥ ଏପଟଟା 90 ଡିଗ୍ରୀ, ସେପଟଟା ବି 90 ଡିଗ୍ରୀ। ତା ଅର୍ଥ ଏ କେସ୍ରେ ବି ପରସ୍ପର ପରିପୂରକ ବି ହେବ। ସୂକ୍ଷ୍ମ ସ୍ଥୂଳ ହେଇକିରି ହେଇପାରେ ବା ସ୍ଥୂଳ ସୂକ୍ଷ୍ମ ହେଇକି ହେଇପାରେ, ବା ଆଉ ଗୋଟିଏ କେସ୍ ରହୁଛି ଦୁଇଟା ଯାକ 90 ଡିଗ୍ରୀ। ତା ଅର୍ଥ ଆମେ ଜାଣିଲେ ଯେ 90 ପ୍ଲସ୍ 90 ଏ ବି 180 ହେଇପାରିବ। ତା ଅର୍ଥ ଏଇ କେସ୍ରେ ନିଜେ ନିଜର ପରିପୂରକ। ଏଇ କେସ୍ଟିକୁ ଛାଡ଼ିଦେଲେ ନିଶ୍ଚିତ ରୂପେ ଗୋଟାଏ ସୂକ୍ଷ୍ମ ହେଲେ ଗୋଟାଏ ସ୍ଥୂଳ ହେବ, ନହେଲେ ଗୋଟାଏ ସ୍ଥୂଳ ହେଲେ ଗୋଟାଏ ସୂକ୍ଷ୍ମ ହେବ। ସେମିତିଆ ପରସ୍ପର ଅନୁପୂରକ କେସ୍ରେ ସେମିତିକା ଦୁଇଟା ଯାକ ସୂକ୍ଷ୍ମ, ଏଇଟା କମ୍ପଲସରି। ଏଇ ସନ୍ନିହିତ ପରିପୂରକ କେସ୍ରେ ବା ପରସ୍ପର ପରିପୂରକ କେସ୍ରେ ଯଦି ସେ ମନେକର କହିଲା ଗୋଟେ 1 ଗୁଣା ହେଲେ ଅନ୍ୟଟି 5 ଗୁଣା, ସେମିତିଆ କରିବ। 180 ଡିଗ୍ରୀକୁ ଟୋଟାଲ କେତେ ଭାଗ କରିବ? ୟାକୁ ଗୁଣେ, ୟାକୁ 5 ଭାଗ ଗୁଣେ, ତା ତାକୁ ଭାଗେ, ୟାକୁ 5 ଭାଗେ, ଟୋଟାଲ ୟାକୁ 6 ଭାଗ କରିଦେବ। 180କୁ 6 ଭାଗେ କରିଦେବ, 6 3 18 ହେଲା 30। ତା ତାକୁ ଦେବ 30 ଡିଗ୍ରୀ, ୟାକୁ 5 ଗୁଣା ଦେବ, ତାହେଲେ ଗୁଣା 30 ପଞ୍ଚା 150, ୟାକୁ ଦେବ 150। ସେଇଭଳି ଯଦି ଆଉ ସେମିତି ଏଇଟା 1 ଗୁଣା ଥିବ, ଏଇଟା 3 ଗୁଣା ଥିବ, କି ଏଇଟା 2 ଗୁଣା ଥିବ, ଏଇଟା 5 ଗୁଣା ଥିବ, ସେମିତି ଯେତେ ଗୁଣା ଥିବ ସେତିକି ମିଶେଇକି ତାକୁ 180ରେ ହରିକିରି ତାକୁ ଯାହାର ଯେତିକି ଭାଗ ତାକୁ ସେତିକି ଭାଗ ଧରେଇଦେବ। ଆମେ ଯେଉଁ ସରଳ ଯୋଡ଼ି କୋଣ ଜାଣିଲେ ପ୍ରତିଭ କୋଣରେ ମୁଁ ପଚାରୁଛି, ୟା ଦେହରେ ସରଳ ଯୋଡ଼ି କୋଣ କିଏ ସେ? ଏ, ଏଇଟା ବି, ଏଇଟା ସି, ଏଇଟା ଡି ଅଛି। ୟା ଭିତରେ ସରଳ ଯୋଡ଼ି କୋଣ କିଏ ସେ? ଏଇଟା ମନେକର 1 ନମ୍ବର କୋଣ, ଏଇଟାକୁ ନେବା 2 ନମ୍ବର କୋଣ, ଏଇଟାକୁ ନେବା 3 ନମ୍ବର କୋଣ, ଏଇଟାକୁ ନେବା 4 ନମ୍ବର କୋଣ। 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର କୋଣ। ତାହେଲେ ତ 1 ନମ୍ବର ସହିତ ସରଳ ଯୋଡ଼ି କୋଣ କିଏ ସେ ହେବ? 2 ନମ୍ବର ହେଇପାରେ ସେପଟେ, ନହେଲେ 1 ନମ୍ବର ସହିତ 4 ନମ୍ବର ହେଇପାରେ ସରଳ ଯୋଡ଼ି। 1 ନମ୍ବର ସହିତ 2 ନମ୍ବର ଯେତେବେଳେ ହେବ ସେତେବେଳେ ଏଇଟା ହେବ ସରଳ ରେଖା ଉପରେ ଏଇ ଯୋଡ଼ା ଯାକ କୋଣ ରହିବ 1 2। ଯଦି 1 ନମ୍ବର ସହିତ 4 ନମ୍ବରକୁ ସରଳ ଯୋଡ଼ି କରିବା ତାହେଲେ ଏଇଟା ହେବ ସରଳ ଯୋଡ଼ି, ସରଳ ରେଖା ଉପରେ ଇଏ ଯୋଡ଼ାକ ରହିଲା 1 4। ସେମିତି 3 ନମ୍ବର 4 ନମ୍ବର, 3 ନମ୍ବର ସାଙ୍ଗରେ 2 ନମ୍ବର, ଆଉ 3 ନମ୍ବର ସାଙ୍ଗେ 2 4 ଏକାଥରେ ନେବନି, 3 ନମ୍ବର ସାଙ୍ଗେ ଆଇଦର 2 ନେବ, ନହେଲେ 3 ନମ୍ବର ସାଙ୍ଗରେ ଆଇଦର 4 ନେବ, ବାଁ ପଟ ନିଅ ନହେଲେ ଡାହାଣ ପଟ ନିଅ। ଗୋଟାଏ ରେଖା ଉପରେ ଦୁଇଟା ଯାକ କୋଣ ରହିଲେ ତାକୁ କୁହନ୍ତି ସରଳ ଯୋଡ଼ି କୋଣ। ଆଉ ଯଦି ଏଠୁ ଗୋଟେ କମନ୍ ଏମିତି ଗୋଟେ ସରଳ ରେଖା ବାହାରିଗଲା ବା ରଶ୍ମିଟା ବାହାରିଗଲା, ୟାକୁ ଇଏ କୋଣ ସହିତ ଇଏକୁ ସରଳ ଯୋଡ଼ି କୋଣ କରିବ ନାହିଁ, କାରଣ ଏ ଦୁଇଟା ଯାକ କୋଣ ଗୋଟେ ସରଳ ରେଖା ଉପରେ ରହିଲା ନାହିଁ। ତେଣୁ ଦୁଇଟା ଯାକ କୋଣ ଗୋଟାଏ ସରଳ ରେଖା ଉପରେ ରହୁଥିବା ଦରକାର। ଯେମିତିକା 1 ନମ୍ବର 4 ନମ୍ବର ଇଏ ଗୋଟାଏ ସରଳ ରେଖା ଟୋଟାଲ ଉପରେ, ଇଏ ଗୋଟାଏ ସରଳ ରେଖା ଉପରେ 1 4 ଟୋଟାଲ ଦେଖିବା ଯଦି ଏସି ସରଳ ରେଖା ଉପରେ ଦୁଇ ଜଣ ଯାକ ରହିବେ, ସେଥିପାଇଁ ୟାକୁ ସରଳ ଯୋଡ଼ି କୋଣ କୁହାଯିବ, ବା 3 ସାଙ୍ଗେ 4କୁ ସରଳ ଯୋଡ଼ି କୋଣ କୁହାଯିବ। କିନ୍ତୁ ଏଇ ଯେଉଁ ଦୁଇଟା କୋଣ ତିଆରି ହେଇଗଲା ଇଏ ସରଳ ଯୋଡ଼ି କୋଣ ହେବ ନାହିଁ, କାରଣ ଇଏ ଗୋଟେ ସରଳ ରେଖା ଉପରେ ଦୁଇଟା ଯାକ କୋଣ ରହିଲା କି ନାହିଁ, ତେଣୁ ୟାକୁ ସରଳ ଯୋଡ଼ି କୋଣ କୁହାଯିବ ନାହିଁ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେ କହିଛି ଗୋଟାଏ କୋଣ ଅଛି ଯିଏକି ତା ନିଜର ଅନୁପୂରକ, ଇଏ ଗୋଟେ କୋଣ ଅଛି ସେଇ ନିଜେ ତାର ଅନୁପୂରକ, ତାହେଲେ କୋଣ ପରିମାଣ କେତେ? ତା ଅର୍ଥ ସେଇ ନିଜେ ତାର ଅନୁପୂରକ ମାନେ ଆଉ ଗୋଟେ କୋଣ ଯେଉଁଟା ଆମେ କରିଦେବା, ମାନେ ତାକୁ ଡୁପ୍ଲିକେଟ୍ କରିଦେବା ଆଉ ଗୋଟେ କୋଣ ସେ ନିଜେ, ତା ଅର୍ଥ ଦୁଇଟା ଯାକ ମିଶିକି କେତେ ହେବା ଦରକାର? 90 ଡିଗ୍ରୀ। ଏଇଟା ପ୍ରକୃତରେ ଆଉ ଗୋଟେ କୋଣ ଦେଇନି, ସେ କହୁଛି ଏଇ ଗୋଟିଏ କୋଣ ତା ନିଜର ଅନୁପୂରକ, ତା ଅର୍ଥ ସେଇଟାକୁ ଆମେ ଆଉଥରେ ଡୁପ୍ଲିକେଟ୍ ଏଠି କରିଦେଲେ ଦୁଇଟା ଯାକ ମିଶିକି 90 ଡିଗ୍ରୀ। ତା ଅର୍ଥ ଆର ଇଏ ଡୁପ୍ଲିକେଟ୍ ମାନେ ପୁଣି ଇଏ ଯେତିକି ହେବ ଇଏ ସେତିକି ହେବ, ପୁଣି ଦୁଇଟା ମିଶିକି 90 ଡିଗ୍ରୀ, ତା ଅର୍ଥ 90 ଡିଗ୍ରୀ ଆକୁ ଯେତିକି ଦେବା ତାକୁ ସେତିକି ଦେବା, ତା ଅର୍ଥ ଇଏ 45 ଡିଗ୍ରୀ ହେଲେ ଇଏ 45 ଡିଗ୍ରୀ ଆଉ କ'ଣ। ତା ତ ଯଦି ଗୋଟେ କୋଣ କହିଲା ତା ନିଜର ସେ ଅନୁପୂରକ, ସେ ନିଶ୍ଚିତ ରୂପେ 45। ଯଦି ସେମିତି ଗୋଟେ କୋଣ କହିଥାନ୍ତା, ଗୋଟେ କୋଣ ଦେଇଥାନ୍ତା ସେ ତା ନିଜର ପରିପୂରକ, ତା ତ ନିଶ୍ଚିତ ରୂପେ ସେଇଟା କ'ଣ ହେଇଥିବ 90 ଡିଗ୍ରୀ, ତା ନିଜର ପରିପୂରକ ନା। ଦୁଇଟା ଯାକ ମିଶିକି ପୁଣି କେତେ ହେଇଥିବା ଦରକାର? 180 ଡିଗ୍ରୀ। ତେଣୁ ଯେହେତୁ ଗୋଟେ କୋଣ ତା ନିଜର ପରିପୂରକ ଦେଲା, ସେ ନିଶ୍ଚିତ ରୂପେ ସେ କୋଣଟା କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ। କାରଣ 90 ଡିଗ୍ରୀ ହେଲେ ତା କପି କରିଦେବା ଗୋଟେ, ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେବା ଦରକାର। ତେଣୁ 180 ଡିଗ୍ରୀ ହେବ ମାନେ ଇଏ 90 ହେଲେ ତାର ଆଉ ଯଦି 90 ବ୍ୟତୀତ ଆଉ ଯାହା ନେବା, 91 91 ନେଲେ 180 ଡିଗ୍ରୀ ହେବନି, 89 89 ନେଲେ 180 ଡିଗ୍ରୀ ହେବନି। ତା ତ ନିଜର ପରିପୂରକ ମାନେ ସେ ନିଶ୍ଚିତ ରୂପେ 90 ଡିଗ୍ରୀ ହେଇଥିବ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ କୋଣ ଦେଇଛି 50 ଡିଗ୍ରୀ, ଏଟା ଦେଇଛି 50 ଡିଗ୍ରୀ, ପଚାରିଛି ଆର ଅନୁପୂରକ କୋଣଟା କେତେ? ତାହେଲେ ଅନୁପୂରକ କେତେ ହେବ? ଏହାର ନିଶ୍ଚିତ ରୂପେ 40 ଡିଗ୍ରୀ ହେବ, କାରଣ ଦୁଇଟା ମିଶିକିରି କେତେ ହେବା ଦରକାର? 90 ଡିଗ୍ରୀ ହେବା ଦରକାର। ସେଥିପାଇଁ ଯଦି ମନେକର ଯଦି କହିଲା ଏଇଟା 50 ଡିଗ୍ରୀ 27 ମିନିଟ୍ ପଚାରିଲା ୟାର ଅନୁପୂରକ କୋଣଟା କେତେ, ୟାକୁ କେମିତି କରାଯାଏ? ଏଇ ଯେଉଁ ଡିଗ୍ରୀ ମିନିଟ୍ ଆଇଲା, ଗୋଟେ ଡିଗ୍ରୀ ହେଉଛି ଗୋଟେ 60 ମିନିଟ୍। ତାର୍ଥ ଆମେ ଯେମିତି 1 10 ଆଣିଲେ 10 ଆଣୁ, ଆଉ ଗୋଟେ ଡିଗ୍ରୀ ଯଦି ଏପଟ ପଟକୁ ଆଣିବ ମିନିଟ୍ ଘରକୁ 60 ଆସିବ। ତେଣୁ ଆମେ ୟାକୁ କେମିତି କରିବା? ଦୁଇଟା ଯାକ ମିଶିକି 90 ଡିଗ୍ରୀ ମାନେ 90ରୁ ଏଇଟା ଫେଡ଼ିଦେବା। ଦେଖ ମୁଁ କେମିତି ଫେଡ଼ୁଛି। 90 ଡିଗ୍ରୀରୁ 50 ଡିଗ୍ରୀ 27 ମିନିଟ୍ ଏମିତି ଫେଡ଼ା ହେବ, ଏମିତି ଲେଖା ହେବ ଆଗ ଡିଗ୍ରୀ ତଳକୁ ଡିଗ୍ରୀ, ମିନିଟ୍ ତଳକୁ ମିନିଟ୍। ଏହା 90 ଡିଗ୍ରୀ ମିନିଟ୍ ଘରେ କିଛି ନାହିଁ ମାନେ 0 0 ମିନିଟ୍। କେମିତି କରିବ ନା ୟା ଦେହରୁ ଗୋଟେ ଡିଗ୍ରୀ ଏପଟକୁ ଆଣିବ ଭାରି, ତା ତ ଇଏ କେତେ ହେଇଗଲା? 60 ମିନିଟ୍ ହେଇଗଲା। ଏଇଟା 90ଟା ହୋଇଗଲା ବର୍ତ୍ତମାନ କେତେ? 89 ଡିଗ୍ରୀ। ବର୍ତ୍ତମାନ ଏ 60 ମିନିଟ୍ରୁ 27 ମିନିଟ୍ ଫେଡ଼ିବ, 89 ଡିଗ୍ରୀରୁ 50 ମିନିଟ୍ ଡିଗ୍ରୀଟା ଫେଡ଼ିବ। 60 ମିନିଟ୍ରୁ 27 ଡିଗ୍ରୀ ଫେଡ଼ିଲେ 10ରୁ 7 ଗଲେ 3, ଏଠି ହେଲା 5, 5 2 ଗଲେ 3। ତାପରେ ଏଠି ରହିଲା 89 ଡିଗ୍ରୀ, 89 ଡିଗ୍ରୀରୁ 50 ଡିଗ୍ରୀ ଫେଡ଼ିବ, 9ରୁ 0 ହେଲେ 9, ଏଠି ରହିଲା 8ରୁ 5 ହେଲେ 3, ଅର୍ଥ 39 ଡିଗ୍ରୀ 33 ମିନିଟ୍। ଏଠି ଯେଉଁଟା 40 ଡିଗ୍ରୀ ହେଉଥିଲା ସେଇଟା ବର୍ତ୍ତମାନ ଯେହେତୁ 27 ମିନିଟ୍ ନେଇଗଲା, 50 ଡିଗ୍ରୀ 27 ମିନିଟ୍, ଇଏ ସେମିତି 40 ଡିଗ୍ରୀଟା ଗୋଟେ ଡିଗ୍ରୀ କମିଗଲା 39 ଡିଗ୍ରୀ, ଆର୍ 27 ମିନିଟ୍ ପାଇଁ ଆଉ 60 ମିନିଟ୍ରୁ 27 ମିନିଟ୍ କ୍ରସ୍ ପଡ଼ିଲା ପରେ ଆଉ ରହିଲା 33 ମିନିଟ୍। ସେମିତିକା ପରସ୍ପର ପରିପୂରକ କ୍ଷେତ୍ରରେ ବି ସେମିତି 180 ଫେଡ଼ା ହେବ। ମନେକର ଗୋଟେ କୋଣ ଦେଇଛି, ତାର ପରିମାଣ ଦେଇଛି ମନେକର 120 ଡିଗ୍ରୀ 18 ମିନିଟ୍, ପଚାରିଛି ତାର ଅନୁପୂରକ କୋଣ, ସରି ପରିପୂରକ କୋଣଟି କେତେ? ଆମେ ଜାଣିଛେ ଦୁଇଟା କୋଣ ମିଶିକି କେତେ? 180 ଡିଗ୍ରୀ। ତେଣୁ ଏଇଟା ଏ କୋଣଟା ପାଇବାକୁ ଗଲେ ଆମକୁ 180 ଡିଗ୍ରୀରୁ ଫେଡ଼ିବାକୁ ପଡ଼ିବ 120 ଡିଗ୍ରୀ 18 ମିନିଟ୍। ସେମିତି ଫେଡ଼ିବା। ତଥା ୟା ଦେହରୁ ଗୋଟେ ଡିଗ୍ରୀ ଏଠିକି ଆଣିବା, ଗୋଟେ ଡିଗ୍ରୀ ମିନିଟ୍ ଘରକୁ ଆଇଲା ମାନେ ଇଏ ହେଇଗଲା 60 ମିନିଟ୍। ଇଏ 180ଟା ଆଉ ରହିବନି, ଇଏ ହେଇଯିବ 179 ଡିଗ୍ରୀ। 60ରୁ 18 ଗଲେ 42 ମିନିଟ୍। ସେ 179ରୁ 120 ଗଲେ 9 0 ହେଲେ 9, 7 2 ଗଲେ 5, 1 ରଖିଲେ 0, ତା ଅର୍ଥ 79 ଡିଗ୍ରୀ 42 ମିନିଟ୍। ଏଇଟା ହେଇଗଲା କେତେ? ସରି, 59 ଡିଗ୍ରୀ 42 ମିନିଟ୍। ଏଇଟା ଯଦି 120 ହେଇଥାନ୍ତା, ଏଇଟା 60 ହେଇଥାନ୍ତା, ଦୁଇଟା ମିଶି 180 ହେଇଥାନ୍ତା। ଇଏ 120 ହେଇଛି ମାନେ ଇଏ 60ରୁ କମିଯିବ ଆଉ 59 ଡିଗ୍ରୀ ହେଇଯିବ। ଇଏ ଯେତିକି ମିନିଟ୍ ନେଇଗଲା 60ରୁ, ଇଏ ସେଇ ଅନୁସାରେ 60ରୁ ଫେଡ଼ିକି ଏଇ ମିନିଟ୍ଟା ଲେଖିବ ଆଉ। ତାତେ ଏଇଟା ଆଉ ୟାର ଡିଗ୍ରୀ ପାର୍ଟଟା ମିଶିକିରି 179 ହେଇଯିବ, ଆଉ ମିନିଟ୍ ପାର୍ଟଟା ମିଶିକି ଗୋଟେ ଡିଗ୍ରୀ ହେବ ଆଉ। ଆଜି ପାଇଁ ପିଲାମାନେ ସେତିକି, ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।